ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ପବିତ୍ର ତିଥି ଏବଂ ପବିତ୍ରତମ ତିଥି ପ୍ରଥମାଷ୍ଟମୀ ଏବଂ ମହାପ୍ରୟାଣ ଦିବସ, ଏହିପରି ଏକ ଦୁଇଟି ପୁଣ୍ୟ ତିଥିର ପୁଣ୍ୟ ସଙ୍ଗମରେ ପାବନ ଭୂମି ପବିତ୍ର ଗଙ୍ଗା ଝରି ଯାଉଥିବା ଏହି ଜଗତସିଂହପୁର ମାଟିରୁ ଆପଣମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ମହାପ୍ରୟାଣ। ଗତକାଲି ଆମେ ମହାପ୍ରୟାଣ ଆଲୋଚନା କରିଥିଲୁ। କିଛି ସମୟ ପରେ ଆପଣମାନଙ୍କୁ ଆସିବ, ସେଟାକୁ ପଢ଼ିବା ପାଇଁ ଶୁଣିବା ପାଇଁ ନିହାତି ଜରୁରୀ ଏବଂ ତାକୁ ଶୁଣିବେ। ତାର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଭାବୁଥିଲି ବୋଧହୁଏ ଏବେ ଆଲୋଚନା କରିବେ ତାଠାରୁ ଆହୁରି ସିରିୟସ୍। ମୋତେ ଲାଗୁଛି କାଲି ଯେଉଁମାନେ ଶୁଣୁଥିଲେ ସମସ୍ତେ ବୋଧେ କାନ୍ଦୁଥିଲେ। ମେସେଜ ବି ଭର୍ତ୍ତି ହେଇଥିଲା, ଏମିତି ବି ମେସେଜ ଥିଲା, କାରଣ ସେ ଟପିକକୁ ଯିଏ ଶୁଣିଛନ୍ତି ସବୁ ବସି କାନ୍ଦୁଛନ୍ତି। ଆଜି ଯାହାକୁ ଯିଏ ଶୁଣିବେ ହୁଏତ ଇଏ ଟପିକ୍ ଇଏ ଷ୍ଟେଜ୍ ତାକୁ ପରମିଟ୍ କରୁନି ତାକୁ ଶୁଣିବା ପାଇଁ। ହୁଏତ ସନ୍ଧ୍ୟାବେଳେ କେଉଁ କ୍ଲାସ୍ରେ ନେବି, କାଲି ଆପଣମାନଙ୍କ ପାଖକୁ ଆସିବ। ତେଣୁ ଚେଷ୍ଟା କରିବେ ଶୁଣିବା ପାଇଁ, ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଆପଣ ପ୍ରକୃତରେ ଭଲ ପାଉଥିବେ ବା ଜାଣିଥିବେ, କାରଣ ଷ୍ଟେଜ୍ ପରମିଟ୍ କରୁନି। ମୁଁ ଭାବୁଥିଲି ଆଲୋଚନା କରିବି ବୋଲିକିରି, କିନ୍ତୁ ଷ୍ଟେଜ୍ର ସେମିତି ଅବସ୍ଥା ନାହିଁ। ଯେତିକି ଆପଣମାନଙ୍କୁ ଆଲୋଚନା ତ କରିବା, କିନ୍ତୁ ଏକ୍ଜାକ୍ଟଲି ତାକୁ ଆଲୋଚନା କରିପାରିବା ନାହିଁ। ପ୍ରତି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦଙ୍କ ଭିତରେ କ'ଣ ଘଟୁଥିଲା, ତେଣୁ ତାକୁ ଆଲୋଚନା ନ କରି ଆମେ କେବଳ ମହାପ୍ରୟାଣ ଆଡ଼କୁ ଯିବା। ସିଏ ମଧ୍ୟ ଆଉ ଟିକେ ଭିନ୍ନ ଚିନ୍ତାଧାରା। ତେଣୁ ଆଶା କରାଯାଉଛି ଗଭୀରତା ଭିତରକୁ ଯିବା ପାଇଁ ଟିକେ ପ୍ରଚେଷ୍ଟା କରିବେ। ଆମେମାନେ ମହାପ୍ରୟାଣ ଦିବସ ପାଳନ କରିବାକୁ ବସିଛୁ, 5 ଡିସେମ୍ବର। ନଭେମ୍ବର 17 ମଧ୍ୟ ଆପଣ ପାଳନ କରିଛନ୍ତି, 20 ମଧ୍ୟ ତା ସାଙ୍ଗରେ ଯାଇଛି, ସମାଧି ପାଳନ କରିଛନ୍ତି, 5 ତାପରେ ପୁନର୍ବାର 9 ପାଳନ କରିବା। ଆପଣମାନଙ୍କ ଭିତରେ ଅନେକ ଥିବେ ବା ଆଶ୍ରମରେ ଥିବେ, ସେମାନେ ଆଜି ଧଳା ପିନ୍ଧିକିରି ବୁଲୁଥିବେ। କିଛି ଲୋକ ଥିବେ ମୁହଁ ଶୁଖେଇ ବୁଲୁଥିବେ। କିଛି ଲୋକଙ୍କୁ କହିବେ ନାଇଁ ନାଇଁ ଆପଣ ହୁଏତ ବହୁତ ଚମତ୍କାର ଖାଦ୍ୟ କରୁଛନ୍ତି, ନାଇଁ ନାଇଁ ଆଜି କିଛି ଖାଇବାନି, ଭାତ ଡାଲମା କରିକି ଖାଇବା। କିନ୍ତୁ ପ୍ରକୃତରେ ଜିନିଷ ହେଉଛି ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣୁନା। ଯଦି ଜାଣିଥାନ୍ତେ ଏମିତିକା ଜିନିଷ ଆମ ପାଖରେ ନଥାନ୍ତା। ନିଶ୍ଚିତ ଭାବରେ ପଢ଼ିବେ, କାରଣ ମା କହୁଛନ୍ତି ଲୋକଙ୍କର ଧନ୍ଦା ହେଉଛି କ'ଣ? କ୍ରାଏ, ଲାମେଣ୍ଟ, ୱିପ୍। ସେଇଭଳି ଏଇଟା ଆମର ପ୍ରୋବ୍ଲେମ୍ ନୁହେଁ, ଇଏ ପ୍ରୋବ୍ଲେମଟା ସମସ୍ତଙ୍କର। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର 1950 ମସିହା ଯେତେବେଳକୁ ଫେରିଯାଆନ୍ତୁ, ସେ ସମୟକୁ ଫେରିଯାଆନ୍ତୁ, ଆଶ୍ରମରେ ଯେଉଁମାନେ ଥିଲେ ସେମାନେ ମଧ୍ୟ କାନ୍ଦିବା ଆରମ୍ଭ କଲେ। ମା ତାଙ୍କୁ ବୁଝାଉଛନ୍ତି, ମା ତାଙ୍କୁ ବୁଝାଉଛନ୍ତି। ଦିନ ରାତି ଶ୍ରୀ ଅରବିନ୍ଦଙ୍କର ପାଦ ତଳେ ବସିକରି ଚମ୍ପକଲାଲ ମଧ୍ୟ ବସିକରି ସେବା କରୁଥିଲେ, ଭାଙ୍ଗି ପଡୁଥିଲେ, ବ୍ରୋକନ୍ ଡାଉନ୍। ମା ଆସି ତାଙ୍କୁ ଜୁସ୍ ପିଆଉଥିଲେ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର କେତେ ଗୁଡ଼ିଏ ଶବ୍ଦ ଡିଭାଇନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆମେ ତାକୁ ରଙ୍ଗଲି ୟୁଜ୍ କରୁଛୁ, କାରଣ ଆମେ ଜାଣିନୁ କ'ଣ ସେ ପ୍ରଭୁ ଡିଭାଇନ୍। ଆମେ ତ ଶ୍ରୀ ଅରବିନ୍ଦ କିଏ ଜାଣିନୁ, ତାକୁ ଆଉ କ'ଣ ୟୁଜ୍ କରିବା? ଡାଏଡ୍, ପାଷ୍ଟ, ଲେଫ୍ଟ, ଡିସାପିୟର୍ଡ, ଏମିତିକା ଶବ୍ଦ ସବୁ ୟୁଜ୍ କରୁ। କିନ୍ତୁ ସୁପ୍ରିମଙ୍କ ପାଇଁ କେବଳ ଗୋଟିଏ ଶବ୍ଦ ୟୁଜ୍ ହେବ, ୱିଡ୍ର। ୱିଡ୍ର ମାନେ କ'ଣ ବୁଝୁଛନ୍ତି ତ? ମୁଁ ସପୋର୍ଟ କରୁଥିଲି, ୱିଡ୍ର କରିଦେଲି। କାରଣ Sri Aurobindo is not bound by forms. ମାଙ୍କୁ ନେଇକରି ମୋନା ସରକାର ଥରେ ମାଙ୍କର ଗୋଟେ ଫଟୋ ନେଇକରି ତାକୁ ଦେଲେ, କହିଲେ ମା ଏଥିରେ ଦସ୍ତଖତ କରିଦେଲୁ। ମା ଦସ୍ତଖତ କରିଦେଲେ, ମୀରା ଯେଉଁ ଦସ୍ତଖତ ତାଙ୍କ ସିଗ୍ନେଚର କରୁଥିଲେ, ଦେଇକରି ଖୁସି ହେଇକରି ପଳେଇ ଆସିଲେ। ତାର ପରଦିନ ଆଉ ଗୋଟେ ଯାଇକି ଶ୍ରୀ ଅରବିନ୍ଦଙ୍କ ଫଟୋ ନେଇକି ଯାଇକରି ପହଞ୍ଚିଲେ, କହିଲେ ମା ମାରିଲୁ ଦସ୍ତଖତ ମାରିଲୁ। ଶ୍ରୀ ଅରବିନ୍ଦ କହିଲେ ମୁଁ କରିବିନି। କାହିଁକି, କ'ଣ ପାଇଁ କରିବନି? କାଲି ତ କରିଦେଲୁ ଖୁସିରେ, ଆଜି କାହିଁ କରିବନି? ମା କହୁଛନ୍ତି Sri Aurobindo is not bound by frames. Sri Aurobindo is not bound by frames. November 17, December 5, ତା ମଧ୍ୟରେ ଆଉ ଗୋଟେ ପର୍ବ ପାଳନ କରିଥିଲେ ନଭେମ୍ବର 24। କ'ଣ ପାଇଁ ନଭେମ୍ବର 24 ପାଳନ କଲେ ନା ସିଦ୍ଧି ଦିବସ। ତାପରେ କ'ଣ ହେଲା ନା ଶ୍ରୀ ଅରବିନ୍ଦ ଭିତରେ ରହିଗଲେ। ଗୋଟେ କଥା କହୁଛି ଆପଣଙ୍କୁ ଜାଣିବ ନା, ସମସ୍ତଙ୍କ ପାଇଁ ସିଲେକ୍ସନଟା କରିଛି, ତେଣୁ ଯେତେବେଳେ ଆଉ ଅତି ଗଭୀର ଭିତରକୁ ଯିବାଟା ଠିକ୍ ହେବ ନାହିଁ।
କିନ୍ତୁ ଯଦି ପାରିବେ, କିଛି ଆସିନାହିଁ ଏପର୍ଯ୍ୟନ୍ତ ୟୁଟ୍ୟୁବରେ, ଆସିଲା ପରେ ଶୁଣିବେ, କାରଣ ତାକୁ ଯିଏ ଶୁଣିଛନ୍ତି ସମସ୍ତେ କାନ୍ଦିଛନ୍ତି। ତେଣୁ ଶୁଣିବେ। ତାଠାରୁ ଆହୁରି ସିରିୟସ୍ ଆଲୋଚନା, ଯେଉଁଟା ମୁଁ ଭାବୁଥିଲି ବୋଧେ ଆପଣଙ୍କର ଫୁଲ୍ ପେଜ୍ରେ ଥିବ ଆଲୋଚନା କରିବା, କିନ୍ତୁ ସେମିତି କିଛି ହେଲାନି, ତେଣୁ ମୁଁ ବ୍ଲକ୍ କରିଦେଉଛି। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କୁ ଆମେ ଯେତେବେଳେ ପଢ଼ୁଛନ୍ତି, ବୁଝୁଛନ୍ତି, ପ୍ରକୃତରେ ଆମେ ଗୋଟେ ଜିନିଷ ଜାଣିବା ଦରକାର, ଆମେ କେଉଁ ଚେତନାରେ ଅଛନ୍ତି। ଆମେ ପ୍ରକୃତରେ ମା ଶ୍ରୀ ଅରବିନ୍ଦକୁ ଜାଣିନା। ଯେତେବେଳେ କେହି ଜଣେ ଯାଇକରି ଶ୍ରୀ ଅରବିନ୍ଦକୁ ପଚାରୁଛି, ଆଜ୍ଞା, ମୁଁ ଆପଣଙ୍କ ବାୟୋଗ୍ରାଫି ଲେଖିବି, ଶ୍ରୀ ଅରବିନ୍ଦ କିଛି କହୁନାହାନ୍ତି, ଟିକେ ନୀରବ ହେଇକି ରହିଯାଉଛନ୍ତି। ତାପରେ ସେ ବାରମ୍ବାର ବାଧ୍ୟ କରୁଛନ୍ତି, ବାୟୋଗ୍ରାଫି ମାନେ ଜୀବନୀ ଲେଖିବି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଆନ୍ତଃଜୀବନ ବିଷୟରେ ତୁମେ କ'ଣ ଜାଣିଛ ଲେଖିବ? ଏଇ ଗଲି 14 ବର୍ଷ ଯାଇକି ସେଠି ପଢ଼ିକିରି ଆସିଲି, ICSକୁ ଛାଡ଼ିଲି, ତାପରେ ଆସି ବରୋଦା, ବରୋଦାରୁ ଆସିଲି ନ୍ୟାସନାଲିଷ୍ଟ ମୁଭମେଣ୍ଟ, ତାପରେ ସନ୍ତ୍ରାସବାଦ ଆନ୍ଦୋଳନ, ଜେଲ୍, ଚନ୍ଦନନଗର, ପଣ୍ଡିଚେରୀ। କେତେ ସମୟ ଲାଗିଲା? 10 ସେକେଣ୍ଡ ଭିତରେ ଲାଇଫ୍ ସରିଗଲା। ଆନ୍ତଃଜୀବନକୁ ବିଷୟରେ ତୁମେ କ'ଣ ଜାଣିଛ ମୋର ତାକୁ ବାୟୋଗ୍ରାଫି ଲେଖିବ ଆସି ପହଞ୍ଚିଛ। ସେଥିପାଇଁ କହିଲେ, ଯେତେବେଳେ ମା ଶ୍ରୀ ଅରବିନ୍ଦ କଥା କହନ୍ତି କ'ଣ, ଯେତେବେଳେ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦଙ୍କର ସଂଜ୍ଞା ହେଉଛି ଏଇଆ, କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି। କଲୋନିଷ୍ଟ ମାନେ ବୁଝୁଛନ୍ତି ତ? ପୃଥିବୀ ହେଉଛି ଗୋଟେ କଲୋନି, କାହାର? ଭଗବାନଙ୍କର। ଯେମିତି ବ୍ରିଟିଶ ଲୋକମାନେ ଆସିକି ଏକୁ କଲୋନି କରିଥିଲେ, ତାଙ୍କୁ କଲୋନିଷ୍ଟ କୁହାଯାଉଥିଲା। ବ୍ରିଟିଶ ଲୋକମାନେ ଆସି ଏଠି ଶାସନ କଲେ, ସେମାନେ କଲୋନିଷ୍ଟ, ଏଠି କଲୋନି ହେଉଛି ଇଣ୍ଡିଆ। ଠିକ୍ ସେଇଭଳିଆ ଏଠି ହେଉଛି କଲୋନି ଇଣ୍ଡିଆ ନୁହେଁ, ସମଗ୍ର ଅର୍ଥ, ଖାଲି ୱାର୍ଲଡ ନୁହେଁ, ସମଗ୍ର ୱାର୍ଲଡ, ଆର୍ଥ ଗୋଟେ ଅନେକ ପୃଥିବୀ ରହିଛି। ସେ କଲୋନି ଭିତରକୁ କିଏ ଆସୁଛନ୍ତି ନା କଲୋନିଷ୍ଟ ହେଇକିରି ଆସୁଛନ୍ତି? କିଏ ସେ ନା ଶ୍ରୀ ଅରବିନ୍ଦ। କଲୋନିଷ୍ଟ ହେଇକିରି ଆସିଥିଲେ ସେପଟରେ କିଏ ସେ ଆସିଥିଲେ? ଇଂରେଜ ମାନେ ଫେରିଗଲେ। କିନ୍ତୁ ଏଠି କଲୋନିଷ୍ଟ ଆସିଥିଲେ କିଏ ସେ? ଫ୍ରମ୍ ଇମୋର୍ଟାଲିଟି, ଲଣ୍ଡନ ନୁହେଁ, ଅମରତ୍ୱର ଚିତ୍ରକର, ଔପନିବେଶିକ ପୃଥିବୀ ରୂପକ ଔପନିବେଶ ଭିତରକୁ ସେ ଆସିକିରି ପହଞ୍ଚିଥିଲେ। A colonist from immortality, his birth held up a symbol and a sign. ଆପଣ ପଚାରିବେ ଜନ୍ମର ରହସ୍ୟ କ'ଣ? ଏମିତି ପିଲା ଜନ୍ମ ନେଉଛନ୍ତି, ଛୋଟ ପିଲା, ଆମେ ବି ମଧ୍ୟ ଜନ୍ମ ନେଇଛୁ, ଆସୁଛୁ ଯାଉଛୁ, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ତ ଏଇଆ କରୁଛୁ ନା? ହଁ, ତାହେଲେ ତୁ କଲୋନିଷ୍ଟ କ'ଣ ହବୁ? କଲୋନିଷ୍ଟ ବୁଝିବୁ କ'ଣ? His birth held up a symbol and a sign. ସମସ୍ତେ ଆସିଥିଲେ, ଜନ୍ମ ନେଇକି ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ଯାହା ଛାଡ଼ି ଦେଇ ଯାଇଛନ୍ତି ସେଇ ହେଉଛି ଇତିହାସ। ସେ ସମୟ ପୂର୍ବରୁ ଭାଇ କହୁଥିଲେ, କ'ଣ କହିଲେ? Who can understand Sri Aurobindo? Who ମାନେ ମୁଁ ବୁଝିଛି, ହୁ କ୍ୟାନ୍ କିଏ ବୁଝିପାରିବ? ତାମାନେ ମୁଁ ବୁଝିପାରୁଛି ନା କ'ଣ? Who can understand? ସୁନ୍ଦର କଥା କହୁଥିଲେ ସେ ତ, ଗୋଟିଏ ପାରାଗ୍ରାଫ କଥା କହୁଥିଲେ। ଗୋଟାଏ ଦିନରେ 5ଟା, 7ଟା, 10ଟା ସ୍ପିଚ୍ ଅନଲାଇନ୍ ଅଫଲାଇନ୍ କରିସାରିଲା ପରେ ମୁଁ ଯେତେବେଳେ ରାତିରେ ଶୁଏ, ମୁଁ ଭାବେ ମୁଁ ଯାହା କହିଛି ସବୁଆଡ଼େ ଅଲଗା ଅଲଗା। ମୁଁ ଜାଣିନି କ'ଣ କହେ, ମୁଁ କହିପାରିବିନି। ଦିନେ ଦିନେ ସେନ୍ସ ମଧ୍ୟ ଘଣ୍ଟାଏ ପରେ ମୋର ଫେରେ। ମୁଁ ଘରେ ଆସିକରି ପହଞ୍ଚିବି, ମାନେ ଏଠି ତ ଗୋଟାଏ କଥା କହିଥିଲି, ସେଠି ଗୋଟା କଥା କହିଥିଲି, ଏଟା କେମିତି ସମ୍ଭବ ହେଲା? କାରଣ ସେଇ ହେଉଛି ଯେ ପକ୍ଷୀ ଉଡ଼େ ଯେତେ ଦୂର। ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେବ, ସେଇ ଅନୁପାତରେ ଆପଣ ଉର୍ଦ୍ଧ୍ୱକୁ ଯିବେ। ବହି ପଢ଼ିଲେ କିଛି ନଥାଏ, ବହି ପଢ଼ିଲେ କିଛି ନଥାଏ। ପଚାରୁଛନ୍ତି କ'ଣ? ପ୍ରତିଦିନ କ୍ଲାସରେ ଆପଣ ଶୁଣୁଥିବେ, କହୁଥିବେ, ଗୋଟେ ଜିନିଷ କହିଥିବେ, କ'ଣ କହୁଥିବେ? Heard music is sweet, those unheard are sweeter. ଯୋଉ ମ୍ୟୁଜିକ୍ ଗୁଡ଼ାକ ଶୁଣୁଛନ୍ତି ସେଟା ତ ମଜା ଲାଗୁଛି। ଓ ମେରେ ବତନ କି ଲୋକ ଜରା ୟାଦ କର କୁରବାନୀ, ମଜା ଲାଗୁଛି। ତୁମି ମେରି ମଞ୍ଜିଲ ତୁମି ମେରି ପୂଜା, ଭାରି ମଜା ଲାଗୁଛି। ଦାସିଆ ବାଉରି ଦେଲା ନଡ଼ିଆ, ଭାରି ମଜା ଲାଗୁଛି। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳା, ବହୁତ ମଜା ଲାଗୁଛି। ସେଟା ତ ଶୁଣିଛନ୍ତି, ସେଟାରେ କ'ଣ ନୂଆ ଜିନିଷ ଅଛି? Those unheard are sweeter. ଅନେକ ଜିନିଷ ଅନହାର୍ଡ ମାନେ କେହି ଶୁଣିନାହାନ୍ତି। ମୁଁ ଯଦି ଶୁଣିଥାନ୍ତି କେମିତି ହେଇଥାନ୍ତା? ପ୍ରତି ମୁହୂର୍ତ୍ତରେ ଏମର୍ଜ କରୁଛି ନା। ଆର୍ ସୁଇଟର ତାହାରି ଭିତରକୁ ଆସିବ ନା କ'ଣ? ନା ଅନେକ ଜିନିଷ ଶ୍ରୀ ଅରବିନ୍ଦ ଲେଖିନାହାନ୍ତି, ଛାଡ଼ି ଦେଇ ଆସିଛନ୍ତି ଆପଣମାନଙ୍କୁ ତାକୁ ଲେଖିବା ପାଇଁ, ବୁଝିବା ପାଇଁ। ଆମେ ତ ଅ ଆ ପଢୁଛୁ। ପାଠଚକ୍ର ମାନେ ମା ବହି, ଦୁର୍ଗା ସ୍ତୋତ୍ର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଚିରନ୍ତନୀ ଧ୍ୟାନ ପ୍ରାର୍ଥନା, ବାସ୍। 15 ଦିନ ପୂର୍ବରୁ ଗୋଟେ ଗ୍ରୁପର କ୍ଲାସ୍ ନେଉଥିଲି, ସେ ଗୋଟେ ଗ୍ରୁପ ରଖିଥିଲେ କ'ଣ ପାଠଚକ୍ର କ'ଣ କେମିତି କରିବୁ। ଶୁଣି ସାରିଲା ପରେ ତାଙ୍କର ଯିଏ ପ୍ରିଜାଇଡ୍ କରୁଥିଲା ସେ କହୁଛି, ଆଜ୍ଞା, ଆମେ ତ ଜାଣିନୁ ଲେଖା ହେଇଛି ବୋଲି। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଟପିବାକୁ ଯାଉଛି, ଆଉ 15 ଦିନ ପରେ, 15 15 20 ଦିନ ପରେ ଆପଣ ପୁଣି ଗୋଟେ 2024 ଭିତରକୁ ଯିବେ। ଯିଏ ପ୍ରିଜାଇଡ୍ କରୁଛି, ଆଜ୍ଞା, ଇଏ କ'ଣ ଆମେ ଜାଣିନୁ, ତଥାପି ଆଜିକାଲି ତ ପାଠଚକ୍ର ବି ନାହିଁ, ଅନଲାଇନ୍ ଗଲା ପରେ ପାଠଚକ୍ର ବି ବନ୍ଦ।
ଏଇଠି ବସିଛନ୍ତି, କୃପା ଝରି ପଡ଼ୁଛି। ଅନଲାଇନରେ କ'ଣ ହେଉଛି ଜାଣିଛନ୍ତି? ମୋବାଇଲ ବାଟରେ ଆପଣ ଶୋଇ ଘୁମୁଡ଼ି ମାରୁଛନ୍ତି। ଗୋଟେ ଦିନରେ 4-5 କ୍ଲାସ୍ ନେଉଛି। ମୁଁ ଆପଣଙ୍କୁ କହୁନାହିଁ, 5 ବର୍ଷ ହେଲାଣି ମୁଁ 4ଟା 5ଟା କ୍ଲାସ୍ ନେଉଛି। ତେଣୁ ମୁଁ ଆପଣଙ୍କୁ କହୁନି ଯେ ମୁଁ ନ ନେଉଥିବା ଲୋକ ବୋଲିକିରି କହୁନାହିଁ। ସେମିତି ହୁଏନି, ଛାଡ଼ନ୍ତୁ। ସେଇଥିପାଇଁ କହିଲି, who can understand Sri Aurobindo? He is as vast as the universe. ଆମେ ତାକୁ କୋଉଠି ରଖିଛୁ ଭାବି ଦେଖୁଛନ୍ତି ତ? He is as vast as the universe. Universe ମାନେ ପୃଥିବୀ ନୁହଁ, ପଣ୍ଡିଚେରୀ ନୁହଁ, ଆହୁରି ବିଶାଳ। His teachings are limitless. ଆମେ ତାକୁ ଲିମିଟ୍ କରିଦେଇଛୁ ତାଙ୍କ ପାଠ ପଢ଼ାକୁ। କ'ଣ ଲେଖିଛନ୍ତି? Life Divine, Savitri, Synthesis of Yoga, Foundation of Indian Culture. ଆରେ ତାଙ୍କଠାରୁ ହୁଏତ ସେକ୍ସପିୟର ବା ବେଶୀ ଲେଖିଥିବେ। ଆପଣଙ୍କ ଯିଏ ଭାଷଣ ଦେଉଛନ୍ତି, ଆମେ ସିନା ବସି ଭାବୁଛୁ ବହୁତ ବଡ଼ ବଡ଼ ଲୋକ, କିନ୍ତୁ ବଡ଼ ବଡ଼ ଲୋକ ବାହାରେ ଅଛନ୍ତି। ଗୋଟେ ଗୋଟେ ଲୋକ 50-100 ବହି ଲେଖିଛନ୍ତି, ମୁଁ ନିଜେ ଜାଣିଛି। ଆପଣମାନଙ୍କ ସଙ୍ଗେ ଆସିଛନ୍ତି, ସେମାନେ କହୁନାହାନ୍ତି ବୁଲି ବୁଲିକିରି ଆମେ ଜ୍ଞାନୀ ବୋଲି। ଆମେ କେବଳ ଜ୍ଞାନୀ ବୋଲିକିରି କହୁଛୁ କାହିଁକି ନା ପ୍ରକୃତରେ ଯେଉଁମାନେ ଜ୍ଞାନୀ କହନ୍ତି ସେମାନେ ଜ୍ଞାନୀ ନୁହନ୍ତି। 2 4ଟା 10ଟା ଶବ୍ଦ ଆମେ ଶୁଣୁଛୁ, infinity, eternity, immortality, omnipresent, omniscient, faith, sincerity, aspiration, superman, transformation, perfection. ଆକୁ ଶୁଣି ସାରିଲା ପରେ କ'ଣ ହେବ ସେ ରେଟ୍? ଆଜ୍ଞା ଆପଣମାନେ ବହୁତ ବଡ଼, ଯାଆନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି ବା ଲେଖୁଛନ୍ତି, his teachings are limitless. Teaching ଲେଖା ବୋଲିକିରି କହିକି ଯାଇନାହାନ୍ତି। ଲେଖା ତ ବହି ଥୁଆ ହେଇଛି ଆପଣଙ୍କ ଗୋଟେ ଲାଇବ୍ରେରୀ ଭିତରେ, ସମସ୍ତଙ୍କ ଭିତରେ ଅଛନ୍ତି। ଟିଚିଂ କଥା କହିଛନ୍ତି। କୋଉ ଟିଚିଂ କଥା କହିଛନ୍ତି ଚିନ୍ତା କରି ଦେଖନ୍ତୁ, କୋଉ ଟିଚିଂ କଥା କୁହାହେଇଛି। ସେ ମେସେଜଟା ଆପଣଙ୍କର ମନେ ଥିବ। What Sri Aurobindo represents in the world's history. Pondicherry history ନୁହେଁ, ଆମେମାନେ ଯେଉଁଠି ବସିଛନ୍ତି ଆମ ହିଷ୍ଟ୍ରି ନୁହେଁ। In the world's history is not a teaching, nor even a revelation. It is a decisive action direct from the Supreme. ଭାବୁଛନ୍ତି ଶ୍ରୀ ଅରବିନ୍ଦ କିଏ? ମୁଁ ତ ପାଠ ଭିତରକୁ ଯାଇନି, ଏଗୁଡ଼ାକୁ ତ ଆପଣଙ୍କର କାନରେ ବାଜୁଛି। ପାଠ ବି ଆପଣଙ୍କ କହିନାହିଁ ଆପଣଙ୍କୁ, ଏଗୁଡ଼ା ସବୁଦିନ ଆପଣଙ୍କ କାନରେ ବାଜୁଛି। He is as vast as the universe. ବିଶ୍ୱ କ'ଣ କଳ୍ପନା କରିପାରୁଛି? ତାଠାରୁ ଆହୁରି ବିଶାଳ। His teachings are limitless. Teaching କ'ଣ ନା ମଣିଷ ଦେବତା ହବ, ପୃଥିବୀ ସ୍ୱର୍ଗ ହବ, ଜୀବନ ଦିବ୍ୟ ଜୀବନ ସରିଗଲା, ବାସ୍ ଏଇ ହେଉଛି ଟିଚିଂ। ଆଉ ଲିମିଟଲେସ୍ କେମିତି ହେଲା? ଗୋଟିଏ ତ ତିନିଟା ଶବ୍ଦରେ ମୁଁ ଆପଣଙ୍କୁ କହିଦେଲି, 5ଟା 6ଟା ଶବ୍ଦରେ କେମିତି ଲିମିଟଲେସ୍ ହେଲା? ସେଇଥିପାଇଁ କହିଲେ only way to know Sri Aurobindo is to read and read and read. ଆହୁରି କହିଥାନ୍ତେ, ତିନି ଥର ଲଗେଇଲେ। ଓନ୍ଲି we, ଆମେ ଶ୍ରୀ ଅରବିନ୍ଦ ପଢ଼ୁଛୁ, ଚିନ୍ତା କରି ଦେଖନ୍ତୁ, ପଢ଼ୁଛୁ ନା ସେ ଓଡ଼ିଆ ବହି ପଢ଼ୁଛୁ? ଉଦାହରଣ ଦେଉଛି ଆପଣଙ୍କୁ, it was the hour before the gods awake. ତା ମାନେ କ'ଣ? ମୁଁ ଆପଣଙ୍କୁ କିଛି କହୁନି, ବୁଝନ୍ତୁ। ଆଜି ଭଳି ଦିନରେ ଅନ୍ତତଃ ଯଦି ଜଣେ ଯଦି ବଦଳିଯିବ, ପୃଥିବୀଟା ରକ୍ଷା ପାଇଯିବ। ସିଏ ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି। Even if the struggling world is left outside, gate ବାହାରେ ଯଦି ପଡ଼ିଥିବ ସଂଘର୍ଷ, ଶ୍ରୀ ଅରବିନ୍ଦ ପୃଥିବୀଟାକୁ ବିଭିନ୍ନ ପ୍ରକାର ମାନେ ଫ୍ରେଜ୍ ୟୁଜ୍ କରୁଛନ୍ତି, struggling world, tussling world, dangerous world, ମାନେ ଭୟଙ୍କର ଲେଖୁଛନ୍ତି, ଶବ୍ଦ ଗୁଡ଼ିଏ ଲେଖୁଛନ୍ତି, ଗଡ୍ ଫୁଲଫିଲ୍ଡ ୱାର୍ଲଡ, ବିଭିନ୍ନ ପ୍ରକାର ସ୍ତର ବିଭିନ୍ନ ଜାଗାରେ ଲେଖୁଛନ୍ତି। ଏଠି ଲେଖୁଛନ୍ତି କ'ଣ ନା struggling world. Even if ମାନେ ନ ବୁଝିଲା ଲୋକ ବୋଧେ ଏଠି କେହି ନାହାନ୍ତି। ଏପରିକି even if the struggling world is left outside, ବାହାରେ ପଡ଼ିକି ଯଦି ଛଟପଟ ହେଉଥିବ, ମୋର ସେଥିରେ କିଛି ବୁଝିବାର ନାହିଁ। One man's perfection still can save the world. ଯଦି ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିବ, ପୃଥିବୀଟାକୁ ରକ୍ଷା କରିଦେବ, ନିଜକୁ ନୁହଁ। ପଛପଟରୁ ଆସନ୍ତୁ, ପଛପଟରୁ ଆସନ୍ତୁ। ପୃଥିବୀଟାକୁ ରକ୍ଷା କରିଦେବ ନା ପୃଥିବୀ କେଉଁ ଅବସ୍ଥାରେ ଅଛି? ଏନି ମୋମେଣ୍ଟରେ କିଏ କାହା ଉପରେ ଆଟମ୍ ବମ୍ ପକେଇବ ଠିଆ ହେଇକି ରହିଛି। ଏନି ମୋମେଣ୍ଟରେ କିଏ କାହା ଉପରେ ଆଟମ୍ ବମ୍ ପକେଇବ ଠିକ୍ ଠିଆ ହେଇକି ରହିଛି। ପୃଥିବୀର ଅବସ୍ଥା ରକ୍ଷା କ'ଣ କେମିତି ଜାଣୁଥିବେ। ଆଚ୍ଛା, ଯଦି ସେ ଆଟମ୍ ବମ୍ ପକେଇବ, ଏବେ ତ ଲଢ଼େଇ ଲାଗୁଛି, ମଧ୍ୟପ୍ରାଚ୍ୟରେ ଲଢ଼େଇ, ୟୁକ୍ରେନରେ ଲଢ଼େଇ, ତାଇୱାନ ଚାଇୱାନ ଚାଇନା ଦେଖୁଛନ୍ତି, ଭାରତ ପାକିସ୍ତାନ, ଭାରତ ଚାଇନାର ଅବସ୍ଥା ଏ ଦେଖୁଛନ୍ତି, ତାହେଲେ ପୃଥିବୀ କ'ଣ ସେଭ୍ ହେଇକି ରହିଛି? ଯଦି ସେଭ୍ ହେଇକି ରହିନି, ଗୋଟିଏ ଲୋକ ଭିତରେ ବି ପୂର୍ଣ୍ଣତା ଅଛି ଭାବୁଛନ୍ତି, ତାହେଲେ ଆମେ ପଣ୍ଡିଚେରୀରେ ରହିକିରି କ'ଣ କରୁଛୁ? ସେମାନେ ଭାଟିକାନରେ ରହିକିରି କ'ଣ କରୁଛନ୍ତି? ଏମାନେ ମକ୍କା ମଦିନାରେ କ'ଣ କରୁଛନ୍ତି? ଜାନୁଆରୀ 22ରେ ରାମ ମନ୍ଦିର ତିଆରି ହେବ, ସେଠି କ'ଣ ହେଉଛି? ମଥୁରାରେ ଯାଇକିରି ଆମେ କ'ଣ କରୁଛୁ? ଭାବନ୍ତୁ, ଭଗବାନ ମୁଣ୍ଡଟାକୁ କାହିଁକି ଦେଇଛନ୍ତି? କ'ଣ ମୁଁ ଯାହା କହିଦେବି ଆପଣ ଯାଇକି ସେଇଆକୁ ହଁ ମାନିଦେବେ? ଶ୍ରୀ ଅରବିନ୍ଦ ଲେଖିକରି ଯାଇଛନ୍ତି ଡିସାଇସିଭ୍ ଆକ୍ସନ୍। ମା କହିଲେ decisive action direct from the Supreme, କୋଉଠୁ ବାଟରେ ଆସିନାହାନ୍ତି। His birth held up a symbol and a sign. ନେଇକିରି ଆସିଛନ୍ତି ଓଡ଼ିଆରୁ ଗଜା। His birth held up a sign, symbol and a sign. ନେଇକିରି ଆସିଛନ୍ତି ତାକୁ କରିବା ପାଇଁ। କେହି ଜଣେ ଆପଣଙ୍କ ଭିତରେ ପ୍ରଶ୍ନ ପଚାରିବ, ଯଦି ସେଇଟା ନେଇକରି ଆସିଛନ୍ତି, ଏ ଅଜ୍ଞାନତାକୁ କାହିଁକି ରହିଲେ? ନ୍ୟାଚୁରାଲ ପ୍ରଶ୍ନ, କାହିଁକି ଅଜ୍ଞାନତା ଭିତରକୁ ଆସିଲେ? ଶ୍ରୀ ଅରବିନ୍ଦ ଲେଖିଛନ୍ତି, ୱାର୍ଡ କେମିତି ୟୁଜ୍ କରିଛନ୍ତି ଜାଣିଛନ୍ତି ନା? Although consenting to the mortal ignorance. Mortal ignorance ମାନେ ମୋର୍ଟାଲ ଇଗ୍ନୋରାନ୍ସ, ମୋର୍ଟାଲ ସହିତ ପେରିଶ କରିବ, ଇଗ୍ନୋରାନ୍ସ ଯିବନି। କିନ୍ତୁ ଇଗ୍ନୋରାନ୍ସଟା ଯଦି ମୋର୍ଟାଲ ହେଇଥାଏ ତାହେଲେ ମରିବା ପାଇଁ ବାଧ୍ୟ, କିନ୍ତୁ ତାକୁ ମାରୁନାହାନ୍ତି ଆପଣମାନେ। ମ୍ୟାନ୍ is mortal ମାନେ ମଣିଷ କ'ଣ କରିବ? ମରିବ। ଯଦି ମରିବ, ଇଗ୍ନୋରାନ୍ସ ଯଦି ମୋର୍ଟାଲ, ମୋର୍ଟାଲ ମାନେ କ'ଣ ମରିବ ନା ନାହିଁ? କିନ୍ତୁ ମାରୁନାହାନ୍ତି। ନାଇଁ ଥାଉ। ଶ୍ରୀ ଅରବିନ୍ଦ ତାକୁ ମଧ୍ୟ କହୁଛନ୍ତି, although consenting to mortal ignorance, his knowledge share the light ineffable. ସେଇ ସେକେଣ୍ଡ ପାର୍ଟଟା ଆମର ନାହିଁ। ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ ନରେ ବୋଲିକିରି ଠିକ ଠାକ ଅଛି, ଗୁଞ୍ଜରେ ବାଜିଲା ବେଳକୁ ବଇଁଶୀ ବାଜୁଛି, ଶଙ୍ଖ ଫୁଙ୍କା ହଉଛି। ମୋଟା କ'ଣ କହିଲେ? His knowledge, ବୁଝୁଛନ୍ତି ତ, ସେୟାର କ'ଣ? ଲାଇଟ୍ ଇନଏଫେବୁଲ, ଅନିର୍ବଚନୀୟ ଜ୍ୟୋତିକୁ ଗ୍ରହଣ କରୁଥିଲେ ତାଙ୍କର ଜ୍ଞାନ, ସେଟାକୁ ଆମେ ଜାଣିନୁ, ମୋର୍ଟାଲ ଇଗ୍ନୋରାନ୍ସ ଭିତରେ ରହିଛୁ। କନସେଣ୍ଟ ଦେଇଛନ୍ତି ନା? ହଁ। ତାପରେ ଯୋଉଟା ଲେଖା ହେଇଛି ଆମେ ଆଉ ତାକୁ ପଢିବୁନି। ବଂଶୀ ବାଜିଗଲା, ନହେଲେ ଶଙ୍ଖ ଫୁଙ୍କା ହେଇଗଲା, ରହିଗଲା। କେତେ ଯୁଗ ଯିବ, କେତେ ଯୁଗ ଯିବ। କିଛି ସମୟ ପୂର୍ବରୁ ଯୋଉ କହୁଥିଲି, ପଢଉଛୁ ନା? ହଁ ପଢଉଛୁ, ସବୁ ପଢୁଛୁ, ଏଇ ଗଦା ଗଦା ବହି ଆସିକି ଥୁଆ ହେଇଛି। କେତେ ବଢିଲାଣି ନା ବଢୁ ପାରୁନାହିଁ? କାହିଁକି ବଢିବ ନାହିଁ? ଚିନ୍ତା କରନ୍ତୁ, କାହିଁକି ବଢୁନାହିଁ? ଭାରି ସୁନ୍ଦର କଥାଟି କହୁଥିଲେ। It was the hour before the gods awake. ତା ଓଡ଼ିଆ କ'ଣ? ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ସିଏ ତାକୁ ଆଉ ଏକ କହିଛନ୍ତି ଜାଗରଣ, ଆପଣ ନହେଲେ କହିବେ ଉଠିବେ ଆର ଉପରୁ, ଏମିତି ଗୋଟେ କହିବେ, ଆଉ କ'ଣ ଅଛି? ଏଇଆ ନା ନାହିଁ? ଦ ଗଡ୍ସ କାହିଁକି ଲେଖା ହେଇଛନ୍ତି କ୍ୟାପିଟାଲ ଜି? ବିଫୋର ବୋଲିକିରି କାହିଁକି କହିଲେ? It was the hour stress କାହିଁକି ଦଉଛନ୍ତି? ଆଉ ଏକ ବୋଲିକିରି କାହିଁକି ଭଗବାନଙ୍କ ପାଖରେ କଣ ଶୋଇପଡ଼ନ୍ତି ଭଗବାନ? ଅପୋଜିଟ୍ ହେଉଛି କାହିଁକି ଲଗେଇଲେ? ଚେତନା ଯୋଉ ପରିମାଣରେ ବିବର୍ତ୍ତିତ ହବ ସେଇ ଅନୁପାତରେ ଆପଣ ବୁଝିବେ। ଓଡ଼ିଆ ପଢ଼ିବେ ଯଦି, କେହି ତ ପଢ଼ୁନାହାନ୍ତି, ଅନ୍ତତଃ କିଛି ଲୋକ ପଢ଼ୁଛନ୍ତି। ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ ନମସ୍କାର କଲେ ଚାଲିଲେ। ହୁଏନି, ଏମିତି ହୁଏ ନାହିଁ। ଆପଣ ଭାବୁଛନ୍ତି ଯଦି ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ, ଚାଲିଥିବ ଗୋଟା ଖୁସି ଆଉ ଚାଲିଥିବ ଆଉ ଚାଲିଛୁ, କାହିଁକି ଚାଲିଛୁ ଆମେ ଜାଣିନୁ। ଯାହା ହଉ ଫେରିବା। ତେଣୁ ଆଜି ଦିନର ଯେଉଁ ମହାତ୍ମ୍ୟ ଆପଣମାନେ ଦେଖିବାକୁ ଯାଉଛନ୍ତି, ଡିସେମ୍ବର 9ରେ ଅବଶ୍ୟ ପଢ଼ିବେ, କିନ୍ତୁ ଆପଣମାନେ ସମାଜରେ ପଢ଼ୁଛନ୍ତି। To thee who hast been the material envelope of our master, to thee our infinite gratitude. ହେଲୁଣି ନା ଖାଲି ପଢ଼ି ଦଉଛୁ? ଚିନ୍ତା କରନ୍ତୁ, ହବା ହେଇ ଉଠିବ। ଆମେ ତ ଜାଣିନୁ, ସମସ୍ତେ କିଛି ଜାଣିନଥାନ୍ତି, ଆସିଥାନ୍ତି। ଜାଣିବାକୁ ତ ପଡ଼ିବ ନା? ନାଇଁ ଜାଣିବାନି, ଘରେ ପଳେଇବା। ପିଲାଟା ଯେତେବେଳେ ସ୍କୁଲକୁ ଆସିଲା ସେ ଜାଣିନଥାଏ। ତୃତୀୟ ଶ୍ରେଣୀ ପିଲାଟା ଜାଣିନଥିବ ଯେ ଗଡ୍ ପାର୍ଟିକଲ କ'ଣ, କିନ୍ତୁ ଧୀରେ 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 ତାକୁ ଯିବ। କିନ୍ତୁ ଯଦି ଜୀବନ ସାରା ପଢ଼ି ପଢ଼ିକି କହିବେ ମୁଁ କିଛି ଜାଣିପାରିଲିନି, ପ୍ରଳମ୍ୟ ଅସୁବିଧା। To thee who hast been the material envelope of our master, to thee our infinite gratitude. Gratitude କ'ଣ ଆମେ ଜାଣିନୁ। ଗ୍ରାଟିଚ୍ୟୁଡ୍ କ'ଣ ଜାଣିଛୁ? ଜାଣିଛନ୍ତି? ଗ୍ରାଟିଚ୍ୟୁଡ୍ ହେଉଛି ଭଗବାନଙ୍କୁ କେବଳ କୃତଜ୍ଞତା ଜଣାଯାଏ। ମୁଁ ଏଠୁ କହିସାରିଲା ପରେ କ'ଣ କରିବି ଜାଣିଛ ନା? ସୁବାସ ଭାଇକି କୃତଜ୍ଞତା ଜଣାଅ। ସୁବାସ ଭାଇ ହେଉଛି ମଣିଷ, ଆପଣ ଯାହା ଇଏ ସେ ମୁଁ ବି ସେଇଆ। ଆପଣ ମଧ୍ୟ ଘର କାମ ଛାଡ଼ିକିରି ଏଠିକି ଆସିଛନ୍ତି, ତାଙ୍କର ମଧ୍ୟ ସେ ବର୍ଷକରେ ଥରେ ପଇସା ଖର୍ଚ୍ଚ କରି ଦିନ ରାତି ଖଟୁଛନ୍ତି, ମୁଁ ବି ମଧ୍ୟ ସେଇଭଳିଆ ଖଟୁଛି। ମୋତେ କାହିଁକି କୃତଜ୍ଞତା ଦେବେ? ମୁଁ ହେଉଛି ମଣିଷ, ମୋତେ କେବଳ ଧନ୍ୟବାଦଟା ଦେବେ, ନହେଲେ ଗୁଡୱିଲଟା ଏକ୍ସପ୍ରେସ୍ କରିବେ। କେବେ କହିବେନି ମଣିଷକୁ କୃତଜ୍ଞତା ଦେବେ ନାହିଁ, କିନ୍ତୁ ଆମେ କୃତଜ୍ଞତା ସେଇଠି ଦେଉ ଯାହାକୁ କୃତଜ୍ଞତା ଦେବା କଥା ଦେଉ। ଇନଫିନିଟି ଗ୍ରାଟିଚ୍ୟୁଡ୍ ମାନେ ବୁଝୁଛନ୍ତି ତ? କିଛି ଦିନ ଗଲା ପୂର୍ବରୁ କୃତଜ୍ଞତାର ଅଶ୍ରୁ ଆପଣଙ୍କ ପାଖକୁ ପଠେଇଥିଲି, ଯଦି ପଢ଼ିଥିବେ। 8 ପ୍ରକାର କୃତଜ୍ଞତା ଆପଣଙ୍କୁ ଆଲୋଚନା କରି କୃତଜ୍ଞତାର ଅଶ୍ରୁ ପଠେଇଥିଲି, ଯଦି ଶୁଣିଥିବେ। ତେଣୁ କ'ଣ କହିଲେ? ଆୱାର ଇନଫିନିଟି ଗ୍ରାଟିଚ୍ୟୁଡ୍, ଖାଲି କୃତଜ୍ଞତା ନୁହେଁ, ଇନଫିନିଟି ଗ୍ରାଟିଚ୍ୟୁଡ୍। ଇନଫିନିଟି ମାନେ ବୁଝୁଛନ୍ତି ଟି? କହିଦଉଛି। Before thee who hast done so much for us. କ'ଣ ସୋ ମଚ୍ ମୋତେ ଟିକେ କହିଲେ, କ'ଣ କରିକି ଗଲେ? ସ୍ୱାଧୀନତା ସଂଗ୍ରାମ ତ କଲେ, ଲୋକ ଥିବେ ସାଙ୍ଗେ ସାଙ୍ଗେ କ୍ରିଟିକ୍ କରିବେ। ସ୍ୱାଧୀନତା ସଂଗ୍ରାମ ତ କଲେ ଅଧା, ଆଇସିଏସ୍କୁ ତ ଅଧାରୁ ଛାଡ଼ିକିରି ଆସିଲେ, ଚାକିରି ତ କଲେ ଅଧା, ସନ୍ତ୍ରାସବାଦ ଆନ୍ଦୋଳନକୁ ଛାଡ଼ିଲେ ଅଧା, ସାଧନା କରୁଥିଲେ ଛାଡ଼ିକିରି ଗଲେ ଅଧା। ତେଣୁ କ'ଣ ସେ କଲେ ବୁଝିପାରୁଛନ୍ତି? କାରଣ ସେମାନେ କିଛି ବୁଝନ୍ତିନି। ସାଧନା ଆଶ୍ରମର ଜଣେ ଲୋକ ଯାଇକିରି ପଚାରୁଛନ୍ତି ଶ୍ରୀ ଅରବିନ୍ଦକୁ, why you wasted your 30 years? 30 ବର୍ଷ କାହିଁକି ତୁମେ ନଷ୍ଟ କଲ? ଶ୍ରୀ ଅରବିନ୍ଦ ମୁହଁ ବନଉଛନ୍ତି, କିଛି କହିପାରୁନାହାନ୍ତି।
ଯାହା 30 ବର୍ଷ, 30,000 ବର୍ଷ, 3 ଲକ୍ଷ ବର୍ଷ ଲାଗିଥାନ୍ତା, ମୁଁ ତାକୁ 30 ବର୍ଷ ଭିତରେ କଲି। ମୋରି ପାଖରେ ରହିଥିବା, ମୋରି ଅନ୍ନରେ ପ୍ରତିପାଳିତ ହେଉଥିବା, ମୋରି ଜିନିଷରେ ବିଶ୍ୱାସ କରୁଥିବା ଲୋକଟା ମୋତେ ପଚାରୁଛି, "Why you wasted your 30 years?" ଏଇ ହେଉଛି ମଣିଷର ବିଡ଼ମ୍ବନା, ଏଇ ହେଉଛି ତାର ଜୀବନ। ସେ ଆଜି ଧଳା ପିନ୍ଧିକିରି ସେଲିବ୍ରେଟ୍ କରିବନି ଆଉ କ'ଣ ସେଲିବ୍ରେଟ୍ କରିବ? ୱିପିଂ, କ୍ରାଇଂ, ଲାମେଣ୍ଟିଂ, ଏଇ ହେଉଛି ମଣିଷର ଧର୍ମ, ଦେଖେଇ ହେବା। ସେଥିପାଇଁ ମା କହୁଛନ୍ତି, they are living on the surface. କାନ୍ଦୁଛନ୍ତି ବୁଲି ବୁଲିକରି, ଶ୍ରୀ ଅରବିନ୍ଦ ଛାଡ଼ିଦେଲେ, ଚାଲିଗଲେ। କୁଆଡ଼େ? ଶ୍ରୀ ଅରବିନ୍ଦକୁ ତୁ ଜାଣିନୁ, ଛାଡ଼ି ଦେଇକି ଚାଲିଗଲେ। ଶ୍ରୀ ଅରବିନ୍ଦ କିଏ ମୁଁ ଜାଣିନି, ମୋତେ ଛାଡ଼ି ଦେଇକରି ପଳେଇଲେ। ତାପରେ ମା ମେସେଜ ଦେଲେ, Sri Aurobindo is constantly among us. Constantly ମାନେ ବୁଝୁଛନ୍ତି ତ? ନିରନ୍ତର ଭାବରେ ଆମରି ସାଙ୍ଗରେ ଅଛନ୍ତି। And reveals himself to those who are ready to see and hear him. Reveal opposite ହେଉଛି କ'ଣ? ନିଜକୁ ଲୁଚେଇକି ରଖିଛନ୍ତି। ରିଭିଲ୍ କରିଦେବେ କାହା ପାଖରେ? To those who are ready to see and hear him. ଯେଉଁମାନେ ତାକୁ ବୁଝିବା ପାଇଁ, ଶୁଣିବା ପାଇଁ ପ୍ରସ୍ତୁତ ଥିବେ, ସେଇମାନଙ୍କ ପାଖରେ ନିଜର କ'ଣ କରିବେ? ପ୍ରକଟ କରିବେ। ଶ୍ରୀ ଅରବିନ୍ଦଙ୍କୁ ଆମେ ମାଆଙ୍କୁ ଦେଖିବା ପାଇଁ ପ୍ରକଟିତ ହେଲୁଣି? ହେଲୁ ନାହିଁ ବୋଲିକିରି ତ ନଭେମ୍ବର 24 ଭିତରେ ସେ ଘରକୁ ଗଲେ। ଯଦି ଆମେ ପ୍ରସ୍ତୁତ ହେଇଥାନ୍ତୁ, ସିଏ କାହିଁକି ତା ଭିତରକୁ ଯାଇଥାନ୍ତେ? କାହାକୁ ଯଦି ପଚାରିବେ ଶ୍ରୀ ଅରବିନ୍ଦ କାହିଁକି, ଚିନ୍ତା କରି ଦେଖନ୍ତୁ, କେହି ଜଣେ ଭାବିଛନ୍ତି ମା କହିଲେ ବୋଲିକି ସେ ଘରକୁ ପଳେଇଲେ ନା ତାଙ୍କର କିଛି କିଛି ଥିଲା ଯେଉଁଥିପାଇଁ ସେ ଡିସାଇଡ୍ କଲେ ମୁଁ ଘରକୁ ପଳେଇଯିବି ବୋଲିକି? ଯେଉଁ ସିଦ୍ଧି ଦିବସ ପାଳନ କରିଛନ୍ତି, କରିସାରିଲେଣି, ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି। କେବେ ଭାବିଛନ୍ତି କ'ଣ ପାଇଁ ସେ ଶ୍ରୀ ଅରବିନ୍ଦ ଚାଲିଗଲେ ଘର ଭିତରକୁ? ଗୋଟେ ଛୋଟିଆ କଥା କହୁଛି, ତା ଶ୍ରୀ ଅରବିନ୍ଦଙ୍କ କଥା କହିବି। ଜଣେ ଗୁରୁ ଥିଲେ, ତାଙ୍କ ନାଁ ହେଉଛି ରୁବେୟା, ସନ୍ଥ ରୁବେୟା, ଶୁଣିଥିବେ। ସିଏ ଏମିତି ତାଙ୍କର କିଛି ସାଧକ ଥିଲେ, କିଛି ଫଲୋଅର ଥିଲେ। ଦିନେ all at a sudden decide କଲେ ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଯିବି। ଅଣ୍ଡରଗ୍ରାଉଣ୍ଡ ଚୋରି କରିକି ଅଣ୍ଡରଗ୍ରାଉଣ୍ଡ, ବୁଝିପାରୁଛନ୍ତି ତ? ସେ ହସନ୍ତୁ, ମାନେ ଟିକେ ମାନେ ଯିବା, ଆନନ୍ଦରେ ଯିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ବଢ଼ିଆ ଟପିକ୍ ଆସିବ ତାପରେ, ରାତିକି ଯେଉଁଟା ଆସିବ, କାଗଜ ମୋ ପାଖରେ ବି ଅଛି, ବୁଝିପାରୁଛନ୍ତି ତ? ସିଏ ସିରିୟସ୍ ଟପିକ୍ ଆସିବ, ବୁଝିଲେ? ସେ ଆସିବ, ବ୍ୟସ୍ତ ହେବା ଦରକାର, ଶୁଣିବେ ବସିକିରି। ତେଣୁ କ'ଣ କରୁଛନ୍ତି? ଯେତେବେଳେ ରୁବେୟା ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ହେଇଗଲେ, ତାଙ୍କ ଶିଷ୍ୟମାନେ ବସି କାନ୍ଦିବା ଆରମ୍ଭ କଲେ ଯେ ଗୁରୁ ପଳେଇଲେଣି, ଇଏ କଲେଣି, କ'ଣ ହବ? କାହିଁ ସିଏ ତାର ନଛଡ଼ ବନ୍ଧା ସ୍ଥିର କରିକି ଯାଇଛନ୍ତି ନା ସେ ଆମ ଭଳିଆ ହେଇଛନ୍ତି? ରାଗିକିରି ଯାଉଛି, ମୁଁ ମରିବାକୁ ଯାଉଛି, ଚାଲ ମୋତେ ଲଣ୍ଠନ ଦେଖେଇବୁ। ସେମିତିକା ତ ସେ ଭଗବାନଙ୍କ ପାଖରେ ହୁଏନି ନା। ସେଠୁ ସେ ସ୍ଥିର କଲେ, ଚାଲିଗଲେ। ଇଏ ସେଠୁ ବସି ପଲିଟିକ୍ସ କଲେ, ମଣିଷ ବୁଦ୍ଧି ଖଟେଇଲା। କ'ଣ ତାଙ୍କର ଗୋଟିଏ ଗୁରୁ ଥିଲେ, ମାନେ ତାଙ୍କର ଗୁରୁଙ୍କର ଯେଉଁ ସାଙ୍ଗ ନଥାନ୍ତି, ବୁଝିଲେ ନା? ସେଠୁ ତାକୁ ଡାକିଲେ, କହିଲେ କ'ଣ ନା ଆମ ଗୁରୁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ, ତାକୁ ଟିକେ ଧରିକିରି ଆଣ। ସିଏ ଚାଲି ଆସିଲେ, ନ୍ୟାଚୁରାଲି ଆସିବ ହେଲା। ଆସିକିରି ପହଞ୍ଚିକିରି ତାଙ୍କ ରୁବେୟାକୁ ଡାକିଲେ, ରୁବେୟା, ନା କ'ଣ, ବାହାରି ଆସ। କାହିଁକି? ନା ବାହାରେ ଦେଖ କି ସୁନ୍ଦର ପରିବେଶ। ନା ହଁ, ଦେଖିଛି, କାରଣ ଏତେ ବର୍ଷ ରହିଲେଣି, ମୁଁ କ'ଣ ଜାଣିପାରୁନି? ଯିଏ ଭିତରକୁ ଦେଖିଲେଣି ତାର ବାହାର କ'ଣ? କାଲି ଏତିକି ବେଳେ ଆଲୋଚନା ହେଉଥିଲା inner world and outer world, inner world and outer world କାଲି ଆଲୋଚନା ହେଉଥିଲା। ଆସିବ, ସବୁ ଟପିକ୍ ଆସିବ, ବହୁତ ବହୁତ, ଯେଉଁଟାକି ଆପଣ କେବେ ଶୁଣିବି ସେ ଶବ୍ଦ ବି ଶୁଣିନଥିବେ, ଶବ୍ଦ ବି ଶୁଣିନଥିବେ ଏଇଭଳିଆ। ଅନ୍ତତଃ ଏତିକି ଆପଣଙ୍କର ଅନଲାଇନ୍ କାମ ଆମକୁ ଟିକେ ସାହାଯ୍ୟ କରୁଛି। ଲୋକ ଅ ଆ ପଢ଼ିଥିଲେ, ବର୍ତ୍ତମାନ ଟିକେ ଟିକେ କିଛି ବୁଝୁନାହାନ୍ତି, ଅନେଇ ଶୁଣୁଛନ୍ତି, ଶବ୍ଦ ନାହିଁ। ଏଠି ତାହେଲେ ଖଡ଼ଖଡ଼ ହେଉଛି ଉପରେ, ଶହ ଶହ ଲୋକ ବସିଛନ୍ତି, ବର୍ତ୍ତମାନ ଆପଣ ଦେଖିବେ କେହି ନାହାନ୍ତି, ଏମିତିକା ଅବସ୍ଥାକୁ ଆସିଲାଣି। ଯାହା ହଉ, ରୁବେୟା ତୁମେ ବାହାରି ଆସ। ନା କାହିଁକି ବାହାରି ଯିବି? ନା ବାହାରେ କି ସୁନ୍ଦର ପରିବେଶ, ନା ମୁଁ ଜାଣିଛି, ଯିଏ ଭିତରକୁ ଦେଖିଲେଣି ସେ ବାହାରେ କ'ଣ ଦେଖିବ? ନା କ'ଣ ହେଇଛି? ଆମ୍ବ ବଉଳ ହେଇଛି, କୋକିଳର କୂଜନ ହେଇଛି, ବସନ୍ତ ଆସିଛି, କେତେ କ'ଣ ହେଇଯାଉଛି। ନା ମୁଁ ସବୁ ଜାଣିଛି। ନା କ'ଣ କହୁଛ? ନା ତୁମେ ବାହାରକୁ ଆସିଯାଅ, ସୁନ୍ଦର ପରିବେଶ ହେଇଛି, ପରିବେଷ୍ଟନୀ ଆସ। ସେତେବେଳେ ରୁବେୟା କ'ଣ କରିଥିବେ? ଆସିଥିବେ ନା ନ ଆସିକରି କହୁଛନ୍ତି, ମୋତେ ତମେ ବାହାରକୁ ଡାକୁଛ, ତମେ ଟିକେ ଭିତରକୁ ପଳେଇ ଆସୁନା। ମୋତେ ତ ତମେ ବାହାରକୁ ଡାକୁଛ ପଳେଇ ଆସ ବୋଲିକିରି, ମୁଁ ତମକୁ ଡାକୁଛି ତୁମେ ଟିକେ ଭିତରକୁ ଆସ। ଗୁରୁ ପଚାରୁଛନ୍ତି, ଆରେ ବାହାରେ ତ ଆମ୍ବ ବଉଳ ହେଇଛି, କୋକିଳର ସୁଜନ କୂଜନ ଶୁଭୁଛି, ପୃଥିବୀ ବର୍ତ୍ତମାନ ପ୍ରାଣହର ଉନ୍ମତ୍ତ ହେଇଯାଇଛି, କାରଣ ତାର ଉଦ୍ଦାମ ପ୍ରେମିକ ପ୍ରାୟ ସାଜିକରି ବର୍ତ୍ତମାନ ବସନ୍ତ ଆସିଛି, ନିଜକୁ ସଜେଇ ହେଇଛି, ଏଇ ପୃଥିବୀ ସଜେଇ ହଉଛି। ଆରେ ଭିତରେ କ'ଣ ଅଛି? ନା ଭିତରେ କ'ଣ ଅଛି ଜାଣିବାକୁ ଚାହୁଁଛ? ନା ହଁ, କେହି ତ ଜାଣିବାକୁ ଚାହାନ୍ତିନି, ଅନ୍ତତଃ ଆପଣ ଜାଣୁଛନ୍ତି। ନା କ'ଣ? କୋଟି ବସନ୍ତ ଯାହାର ଲୋମକୂପ ମୂଳରୁ ବାହାରୁଛି, ତାରି ପାଖରେ ମୁଁ ରହୁଛି, ଆସ ଦେଖିବ, ଯୋଉଠି ନିତ୍ୟ ବସନ୍ତ ବ୍ୟତୀତ ଅନ୍ୟ କିଛି ନଥାଏ, ଆସ। ଯିବେ ସେ। ଯିଏ ବାହାରକୁ ଭଲ ପାଇଲେଣି, ବାହାର ବ୍ୟତୀତ ଦୁନିଆକୁ ନ ଜାଣିଛି, ସେ ଭିତରକୁ ଯିବ କାହିଁକି? ଠିକ ସେଇଭଳିଆ ଶ୍ରୀ ଅରବିନ୍ଦଙ୍କର କେସ୍ ହେଲା। କୋଉଠି? ନଭେମ୍ବର 24 ପରେ ଶ୍ରୀ ଅରବିନ୍ଦ କ'ଣ ହେଲା? ଆପଣ ଭାଷଣ କ'ଣ ହେଲା? ଭିତରକୁ ଚାଲିଗଲେ। ଲୋକ ବସିକିରି କାନ୍ଦିବା ଆରମ୍ଭ କଲେ। ଆଉ ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ହେଲେ ତାଙ୍କୁ ମୁଣ୍ଡେଇକିରି ବୁଲୁଥିଲେ। ଶ୍ରୀ ଅରବିନ୍ଦ କିଏ ମୁଁ ଜାଣିନାହିଁ, କିନ୍ତୁ କାନ୍ଦିବାରେ ବ୍ୟସ୍ତ। ପୁଣି କିଛି ନାହିଁ, ଆରାମରେ ବୁଲୁଥିବେ, ଲୋକଙ୍କୁ ଦେଖିଲେ କାନ୍ଦିବେ। That is what human tendency. କେବେ ଭାବିଛନ୍ତି କାହିଁକି ଶ୍ରୀ ଅରବିନ୍ଦ ଚାଲିଗଲେ ବୋଲି? ଯେଉଁ ମେସେଜ ମା ଦେଲେ, who hast done so much for us, who hast worked, struggled, suffered, hoped, endured so much. କେତେ ଗୁଡ଼ିଏ ଶବ୍ଦ କହିଲେ, ପାଞ୍ଚଟା: worked, struggled, suffered, hoped, endured. କ'ଣ କ'ଣ କରିକିରି ଗଲେ କହିଲେ ନା? ଆମେ କ'ଣ ଜାଣିଛୁ? ଘୋଷିଛୁ ନା? କି ସଂଘର୍ଷ କଲେ ନା? ସ୍ୱାଧୀନତା ସଂଗ୍ରାମ କରୁଥିଲେ, ଜେଲକୁ ଯାଇଥିଲେ। କହିଲେ ଏତିକି ଜାଣିଛୁ ନା? ହଁ। ଅନନ୍ତ କୋଟି ଯୁଗ ଗଲା ପରେ ଶ୍ରୀ ଅରବିନ୍ଦକୁ ଜାଣିପାରିବନି। ତାପରେ ପୁନର୍ବାର ନେକ୍ସଟ ଲାଇନ୍ କହୁଛନ୍ତି, before thee who hast willed all, attempted all, prepared, achieved all for us. କ'ଣ ୱିଲ୍ କରିଥିଲେ ଜାଣିନି, କ'ଣ ଆଟେମ୍ପ୍ଟ କରିଥିଲେ କହିପାରିବେନି, କ'ଣ ପ୍ରିପେୟାର କଲେ, ଆଚିଭ୍ କଲେ ତା ବି ଜଣା ନାହିଁ। Before thee we bow down. Bow down ମାନେ କ'ଣ? ସାଷ୍ଟାଙ୍ଗ ପ୍ରଣାମ କରିବାକୁ ଯାଉଛି। ମନ୍ଦିରରେ ତ ସମସ୍ତେ ଯାଉଛନ୍ତି, ପୂଜା କରୁଛନ୍ତି। ବାଉ ଡାଉନ୍, ବାଉ ଡାଉନ୍ ମାନେ ଆଉ ଅହଙ୍କାର ନାହିଁ। ଅହଙ୍କାରଟା ଅଛି ମୋତେ ନମ୍ବର ସେମିତି ଦିନେ ଯାଇ ମୁଣ୍ଡିଆ ମାରି ଦେଇକିରି ପଳେଇ ଆସୁଛି। ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ଆଣ୍ଡ ଇମ୍ପ୍ଲୋର, ଖାଲି ବାଉ ଡାଉନ୍ ନୁହେଁ, ତା ସାଙ୍ଗରେ ସାଇମଲ୍ଟେନିୟସଲି ଆଉ ଗୋଟେ ଶବ୍ଦ କରୁଛି, implore that we may never forget even for a moment all we owe to thee. ଆରେ ଗୋଟାଏ ଦିନରେ ତ ଥରେ ମନେ ବି ପଡ଼ୁନାହାନ୍ତି, ଭୁଲିବା କଥା ତ ଉଲ୍ଟାଟା ହେଇଯାଉଛି। କ'ଣ ଆମେ ଜାଣିଛୁ? ତାପରେ କହୁଛନ୍ତି, ତାକୁ ସରିଯାଇ ସାରିଲା ପରେ ମୁଁ ଆପଣଙ୍କୁ ଯେଉଁ କଥା ପ୍ରଶ୍ନ ପଚାରୁଛି, ଶ୍ରୀ ଅରବିନ୍ଦ କାହିଁକି ନଭେମ୍ବର 24 ପରେ କ'ଣ କଲେ, ଭିତରେ ରହିଲେ? ଆପଣମାନେ କ'ଣ କହିବେ? କହିଲେ ମା କହିଲେ ଭିତରେ ରହିଗଲେ। ଏମିତି ଅବାଧ୍ୟ ସନ୍ତାନ ନୁହଁ, ସ୍ୱାମୀମାନେ ସବୁ ବାଧ୍ୟ ସ୍ୱାମୀ ସବୁ ଯିବେ, ଯାହା କହିଲା ମୋ ସ୍ତ୍ରୀ ମୁଁ ମାନିଯିବି, କି ଭଗବାନ କହିଛନ୍ତି ମୁଁ ମାନିଯିବି। ଏମିତି ଯଦି ଭଗବାନ ଭକ୍ତକୁ ମାନୁଥାନ୍ତେ, ପୃଥିବୀଟା କେବେଠାରୁ ସ୍ୱର୍ଗ ହେଇସାରନ୍ତା। ବୁଝିପାରୁଛନ୍ତି? ତେଣୁ କ'ଣ କହିଲେ, କାହିଁକି ସେ ରହିଲେ ଭିତରେ? କେବେ କଳ୍ପନା କରିଛନ୍ତି, ଭାବିଛନ୍ତି କେତେବେଳେ? ଗୋଟେ ମନେ ଏମିତି ଗୋଟେ ମୁଣ୍ଡକୁ କେବେ ଆସିଛି ନା ଆସିନି? ମୁଁ କୋଶ୍ଚିନ୍ ପଚାରୁନି, ଜାଣିବା ନା ଆଉ କି ନ ଜାଣିଲେ କେମିତି କ'ଣ ହେବ? ସମସ୍ତେ ନା, ଆମେ ବି ସମସ୍ତେ ଜାଣିବାକୁ ଆଜ୍ଞା ଆସିଛୁ। ଗୋଟିଏ ଟ୍ରେନରେ ସମସ୍ତେ ଯାଉଛନ୍ତି, କେହି ଆଗକୁ ଯାଇନାହାନ୍ତି, କେହି ପଛକୁ ଯାଇନାହାନ୍ତି, କେହି ନାହାନ୍ତି। ଆପଣ ଭାବନ୍ତୁନି ଯେ ଅନ୍ୟ ଇଏ ପଳେଇଗଲା, ସିଏ ପଳେଇଲା, ତ ମୋର କ'ଣ ହେଲା? ମୁଁ ତ ମା ପାଖରେ ଅଛି, ମା ମୋତେ ନେଇକି ଯିବ। କାହିଁକି ବ୍ୟସ୍ତ ହେଉଛନ୍ତି? ଏ ଏକ୍ଜାମ୍ପଲ୍ ଦିଏ ଆପଣ ଜାଣିଥିବେ, ଟାଇଗର ସଫାରି, ଲାୟନ ସଫାରିକି ଯାଇଥିବେ, ନନ୍ଦନକାନନ ଯାଇଥିବେ, ଗଲାବେଳକୁ ଟିକେଟ୍ କରିଥିବେ, ଲାଇନ୍ ଲଗେଇ ଯାଇଥିବେ। ବସ୍ ଆସିକରି ପହଞ୍ଚିବ, ସିରିଏଲି ଲୋକ ଯିବେ ବସିବା ପାଇଁ। ଯାହାର 30 ନମ୍ବର ସିଟ୍, 28 ନମ୍ବର ସିଟ୍ ପଡ଼ିବ, ସେ କ'ଣ ଦେବ କହିଲେ? ନାଇଁ, ମୁଁ ଯିବି ନାହିଁ, ତମେ ଯାଅ। କାହିଁ କହିଲେ? ପଛ ସିଟ୍ ପଡ଼ିବ, କିନ୍ତୁ ଆଗରୁ ପଳେଇବ, 15 ମିନିଟ୍ ଅଧଘଣ୍ଟା ପୂର୍ବରୁ ଆଗରୁ ପଳେଇବ। ସେ କ'ଣ କହିବ ଜାଣିଛନ୍ତି ନା? ମୁଁ ଯିବି ନାହିଁ, ତମେ ଯାଅ ପଳାଅ। କାହିଁ କହିଲେ? ଆଗରେ ବସିବା ପାଇଁ ବରଂ ଫୋର୍ଗୋ କରିଦେଉଛି। ବୁଝିପାରୁଛନ୍ତି ତ? ସେମିତି ଆଉ ଗୋଟେ ଗୋଟେ କେସ୍ ମଧ୍ୟ ହେଇଥାଏ। ଆପଣ ଭାରି ଦୁଃଖ କରନ୍ତି, କେବେ ଦୁଃଖ କରିବେନି, ନେଭର ଲୁକ୍ ବ୍ୟାକ୍। କ'ଣ ହେଇଥିବ? ଟ୍ରେନରେ ଯାଇଥିବେ ପଣ୍ଡିଚେରୀ, ଯାଇଛନ୍ତି ନା ନାହିଁ? ଯାଇଥିବେ। ଜଣେ ଫାଷ୍ଟ ଇଏ ସି ଫାଷ୍ଟ ଟାୟାରରେ ଯାଇଥିବ, ଆଉ ଜଣେ ତାକୁ ରିଜର୍ଭେସନ୍ ମିଳିନଥିବ, ରାତି ସାରା ଅନିଦ୍ରା ହେଇକି ଏପଟ ସେପଟ ହେଇଥିବ। ଏମିତି ପରିସ୍ଥିତି ଦେଖିଥିବ। ଯିଏ ବୁଲୁଥିବ, ନହେଲେ ସେକେଣ୍ଡ କ୍ଲାସ୍ରେ ବସିଥିବ, ସେ କ'ଣ କରୁଥିବ କହିଲେ? ଭାଇ କେତେ ମୋ ଫ୍ୟାମିଲି ସହିତ ମୋର ଛୋଟବେଳୁ ସମ୍ପର୍କ, ବୁଝିଲେ? ତାକୁ ଯେତେ ଯୁଆଡ଼େ ଯାଇଛନ୍ତି ହେଲା, ଭାଇ ତାଙ୍କର ପଇସା ଅଛି, ଭଗବାନ କରୁଛନ୍ତି, ଫ୍ଲାଇଟ୍ରେ ଯାଇ ମାନେ କ'ଣ ଟ୍ରେନ୍ ଏସିରେ ଯାଇଛନ୍ତି, ମୁଁ କେମିତି ଯାଉଛି? କିନ୍ତୁ ଯାଉଛି ବୋଲିକରି ଗର୍ବ କରୁନି। ସିଏ ଏସିରେ ଯାଉଛି କାହିଁକି? ମୁଁ ମାନେ ଭଗବାନଙ୍କୁ କୃତଜ୍ଞତା ଜଣାଉନି, ଅନ୍ତତଃ ତୋ ପାଖକୁ ତୋତେ ନେଇକରି ଯାଉଛୁ। କିନ୍ତୁ କୃତଜ୍ଞ ଦେଖୁଛି କ'ଣ ନା, ସିଏ କେମିତି ଏସିରେ ପଳେଇଲେ, ମୁଁ କେମିତି ଏଠି ବସିଛି, ବୁଝିଲେ? ଯାଇକରି ପହଞ୍ଚିଲେ। ଆଚ୍ଛା, ପହଞ୍ଚିଲା ପରେ କ'ଣ ହବ? ଯିଏ ଏସିରେ ଯାଇଛି ତାଙ୍କ ଘର ଅଛି ସେଠି, ଗେଷ୍ଟ ରୁମ୍ର ରିଜର୍ଭେସନ୍ ଅଛି, ଯାଇ ପହଞ୍ଚିବେ, ଚାବିଟା ଆସିବେ, ସେ ସନ୍ଧ୍ୟାବେଳେ ଗଲେ କିଛି ଫରକ ପଡ଼ିବନି। ଯାହାର କିଛି ନାହିଁ ସିଏ କ'ଣ କରିବ? ଟ୍ରେନ୍ ରହିଲା ପୂର୍ବରୁ ଡେଇଁ ପଡ଼ିକିରି ଦୌଡ଼ିବ କେମିତି ଓଡ଼ିଆ ନିଲୟମ ଡର୍ମିଟରେ କେଉଁଠି ସପ ଖଣ୍ଡେ ପକେଇ ଶୋଇବେ ନା ନାଇଁ? ଇଏ ଯିଏ ଯାଇଥିବ ଏସିରେ ବସିକିରି, ସିଏ ଭାବୁଥିବ କ'ଣ ଜାଣିଛନ୍ତି ନା? ସେତିକିବେଳେ ଇଏ ଭାବୁଥିବ ମୁଁ କେମିତି ଡେଇଁକିରି ଯାଇ ସେଠି ଚପ ଖଣ୍ଡେ ପକେଇବି, କିମ୍ବା ଆଶ୍ରମଟା ବନ୍ଦ ହେଇଯିବ କି ଡାଇନିଂ ବନ୍ଦ ହେଇଯିବ, ମୁଁ ଟିକେ ଖାଇବି। ସେତେବେଳେ ଏସିରେ ଯେଉଁ ଲୋକଟା ବସିଥିବ କ'ଣ ଜାଣିଛନ୍ତି? ଏତେ ଗୁଡ଼ା ପଇସା ଦେଇକିରି ଆସିଛି, ଆଉ ଟିକେ ବସିଯାଏ, ବାହାରକୁ ଗଲେ ଗରମ ହେବ। କିନ୍ତୁ ଦୁଇ ଜଣ ଯାଉଛନ୍ତି, ଭଗବାନ କାହାକୁ କେମିତି ରଖିଛନ୍ତି, ଯାଇଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ଚିନ୍ତା ହେଉଛି, ମୁଁ ଭଗବାନଙ୍କ ପାଇଁ ଆସିଛି, ମୁଁ ଯାଉଛି ଟିକେ ମାନେ ଆଗରୁ କେମିତି ଦର୍ଶନ କରିବି। ଆଉ ଜଣେ କହୁଛି, ରହ, ଅଧଘଣ୍ଟା ରହିଯାଏ, ମୁଁ ରୁମ୍ ତ ହେଇଛି, ଆଉ ଯିବା, ଆଉ ଖାଇ ପିଇ ଦେଇକି ଯିବା ଏକାଥରେ, କାହିଁକି ଯିବା ପୁଣି ଥରେ ଆସିବା। ତେଣୁ କେହି ଦୁଃଖ କରିବା ଦରକାର ନାହିଁ, କାରଣ ଗାଡ଼ି ସମସ୍ତଙ୍କୁ ନେଇଯିବ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ କହୁଛି, "Sages had a past, sinners have future." ଆପଣମାନେ ଏଠି ଯେଉଁ ଆସିକିରି ପହଞ୍ଚିଛନ୍ତି, ଆଜି ରାସ୍ତାରେ ଯିବାକୁ ନାହିଁ, ଜାଗା ନାହିଁ। କାଲି ଜାଗା ମିଳୁନଥିଲା, କାରଣ ଛୁଟି କରି ଯିଏ ଯୁଆଡ଼େ ପଳେଇ ଯାଇଛନ୍ତି। କେଉଁଠି ଭୁବନେଶ୍ବର ଖାଲି। ଆଜି ଆସିଲା ବେଳକୁ ବାଟ ମିଳୁନି ଯିବା ପାଇଁ। କାହିଁକି କହିଲେ? ସମସ୍ତେ ପ୍ରଥମାଷ୍ଟମୀ ପାଳନ କରୁଛନ୍ତି। ଆପଣ ସେତିକିବେଳେ ଆସିଛନ୍ତି କ'ଣ କରିବା ପାଇଁ? ମାଙ୍କ ଅଷ୍ଟମୀ ପାଳନ କରିବାକୁ ଆସିଛନ୍ତି, ମହାପ୍ରୟାଣ କରିବାକୁ ଆସିଛନ୍ତି। ସିଏ ମଧ୍ୟ ତାକୁ କହୁଛନ୍ତି, ଆପଣମାନେ ଏଠି କାହିଁକି ବସିଛନ୍ତି, ସେମାନେ କାହିଁକି ଆସିନାହାନ୍ତି ଜାଣିଛନ୍ତି ନା? ଆପଣ ଅତିମାନବ ହେବେ, ପୂର୍ଣ୍ଣତା ଆସିବ। ସେମାନେ ଜାଣନ୍ତି ନାହିଁ। Ignorant like men know not why they live. ଜୀବନ କ'ଣ ପାଇଁ, କାହିଁକି ବଞ୍ଚିଛ, କୁଆଡ଼େ ଯାଉଛ କହିପାରିବେ ନାହିଁ। ଆପଣ ଯାଉଛନ୍ତି, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। କିନ୍ତୁ ଆପଣମାନେ କ'ଣ ଜାଣୁଛନ୍ତି? ଅପ୍ଟିମିଷ୍ଟ, ମା ପାଖରେ ଅଛି, ମୁଁ ଯିବି, କନଫିଡେନ୍ସ ଅଛି। ତେଣୁ ଏଠି ଯେତେବେଳେ ଯାଉଛନ୍ତି, ଯିବାକୁ ଯେତେବେଳେ ପ୍ରୟାସ କରୁଛନ୍ତି ବା ଯାଉଛନ୍ତି, ସେତେବେଳେ କ'ଣ କହୁଛନ୍ତି? Sages had a past. Past ମାନେ ଅତୀତର ଭଲ କର୍ମ କରିଛନ୍ତି ବୋଲିକରି ଏଭଳି ପୁଣ୍ୟ ଜାଗାରେ ଆସିକରି ବସିଛନ୍ତି। ସେତେବେଳେ ପାପୀମାନେ କହିବେ, କ'ଣ କହିଲେ, ଏମାନେ ତ ପୁଣ୍ୟମାନ ବସିଲେ, ଆମର କ'ଣ ହବ? ହବ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କୁ ମଧ୍ୟ କହୁଛନ୍ତି, sages sinners have future. ଏବେ ଯଦି ତୁମ କାମକୁ ସଜାଡ଼ି ଦେବ, ଆପଣମାନେ ଯେମିତି ଆସି ମାଆଙ୍କର କୋଳରେ ସୁନା ପିଲା ହେଇକରି ବଢ଼ୁଛନ୍ତି, ସେମାନେ କ'ଣ କରିବେ? କାମଟାକୁ ଯଦି ବଦଳାଇ ଦେବେ ଆର ଜନ୍ମରେ ବା କିଛି ଦିନ ଗଲା ପରେ ମାଆର ପଣତ କାନି ତଳେ ଥୁଆ ହେଇଥିବ। ଚିନ୍ତା କରି ଦେଖିଲେ, କାହାରି ପାଇଁ ଶ୍ରୀ ଅରବିନ୍ଦ ଏ ପାତର ଅନ୍ତର କରିନାହାନ୍ତି। ହେଲା, ପ୍ରଶ୍ନ ଆସିକରି ପହଞ୍ଚିଲା କ'ଣ? କାହିଁକି ଶ୍ରୀ ଅରବିନ୍ଦ ଭିତରକୁ ଗଲେ? ପ୍ରଶ୍ନ କେବେ ପଚାରିଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି କାହିଁକି ଗଲେ, ତା 5 6ଟା ଲାଇନ୍ କେବଳ କହୁଛି, ଶୁଣନ୍ତୁ। ତ ବୁଝିପାରିବା ଦରକାର ନାହିଁ, ବୁଝିବା ଦରକାର ନାହିଁ। ପ୍ରଥମ ଲାଇନ୍ ମୁଁ ଆପଣଙ୍କୁ କହେ, ଯେଉଁଠିକି ଯାଏ ଆପଣଙ୍କୁ ସେଇ କଥା କହେ ଯେ ମୋର ଧନ୍ୟବାଦ ଦରକାର ନାହିଁ କି କୃତଜ୍ଞତା ଦରକାର ନାହିଁ, କିଛି ଲେଖିବା ଦରକାର ନାହିଁ। ପୃଥିବୀରେ ନର୍ମାଲି ଏ ଟପିକ୍ ଯାହା ଆଲୋଚନା ହେଉଛି, ମୁଁ ଆପଣଙ୍କୁ ଦୁଇଟା ଲାଇନ୍ରେ କହୁଛି, ତାକୁ ଛାଡ଼ିଲେ ଅନ୍ୟ କେହି ଆଲୋଚନା ଅଧିକ କରନ୍ତି ନାହିଁ। ତାପରେ ସେ 2 ମିନିଟ୍ ପରେ ଯେଉଁ ଘଣ୍ଟେ 58 ମିନିଟ୍ ଶୁଣିବେ, ତାକୁ ଆପଣ ଶୁଣିନଥିବେ, କାରଣ ସମ୍ପୂର୍ଣ୍ଣ ନୂଆ ଜିନିଷ ଶୁଣିବେ ଆପଣ। ତେଣୁ ମୁଣ୍ଡଟାକୁ ଖଟେ ଲକ୍ଷଟେ ବୁଝିବାକୁ ଚେଷ୍ଟା ନ କରି ନିଜକୁ ଖୋଲି ଧରିକି ବସିଯାଆନ୍ତୁ। ଯିଏ ଆପଣଙ୍କ ଭିତରେ ଅଛି, ସିଏ ଆଗେ ଆୱେକନିଂ ହଉ। ତେଣୁ ଏଠି କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ କାହିଁକି ଗଲେ? ନର୍ମାଲି କହିବେ କ'ଣ ନା ସିଦ୍ଧି ହେଇଗଲା, ଇଣ୍ଟେନ୍ସ ସାଧନା କରିବା ପାଇଁ ମା ତାକୁ ନେଇକି ଭିତରେ ଛାଡ଼ିଦେଲେ। କିନ୍ତୁ ତାଙ୍କର ପ୍ରକୃତ ସମସ୍ୟା ହେଉଛି, ଆପଣଙ୍କୁ କହୁଛି କ'ଣ ହେଲା। ହି ସ୍କାନ୍। ସ୍କାନ୍ ମାନେ କ'ଣ? ସିଟି ସ୍କାନ୍କୁ ଯାଉନାହାନ୍ତି, କାହିଁକି ସ୍କାନିଂ କରୁଛନ୍ତି? ଫଟୋ ଉଠେଇବ ନା କି ଜଣା ପଡ଼ୁନି, ସ୍କାନିଂ କରିବାକୁ ଯାଉଛନ୍ତି। ହେଲା, Scan the secrets of the overmind. Scan ମାନେ ହାର୍ଟରେ କ'ଣ ଥିଲା କି ଲଙ୍ଗସରେ କ'ଣ ଥିଲା, ତାର ସ୍କାନିଂ କରିବାକୁ ଯାଉନାହାନ୍ତି। ପ୍ରଭୁ ଗଲେ ସେତିକିବେଳେ କ'ଣ କରିବା ପାଇଁ? Scan the secrets of the overmind. କାରଣ ନଭେମ୍ବର 24 ହେଉଛି ଓଭର ମାଇଣ୍ଡ ଡିସେଣ୍ଡ କରିଥିଲା, ଶକ୍ତି ଆସିଥିଲା, ସେତିକି ଭାବୁଛନ୍ତି। ତେଣୁ କ'ଣ କଲେ? ଆଜି ଯେଉଁ ଦିନ ସୁପର ମାଇଣ୍ଡ ଡିସେଣ୍ଡ କଲା, ହେଲା, ସେଠି ହେଉଛି ଓଭର ମାଇଣ୍ଡ ଡିସେଣ୍ଡ କଲା। ଡିଫରେନ୍ସ ହେଉଛି କ'ଣ? 24ରୁ 5 ଏମିତି ହୁଏ ନଥିଲା, ନର୍ମାଲ 24 ବର୍ଷ ତା ଦେହରେ ଲାଗିଥିଲା। ହଉ, ତେଣୁ କ'ଣ ହେଲା? He scan the secrets of the overmind. Over ମାଇଣ୍ଡର ଯେଉଁ ସିକ୍ରେଟ୍ ଗୁଡ଼ାକ ଥିଲା, ତାକୁ ସବୁ ସେ ତନ୍ନ ତନ୍ନ କରି ଖୋଜୁଥିଲେ। କେଉଁଠି? ଲାଇବ୍ରେରୀ, ଲାବୋରେଟୋରୀ ଯାଇକରି, ଫିଜିକ୍ସ ଲାବୋରେଟୋରୀ କରୁଥିଲେ, ଖୋଜୁଥିଲେ ନା କେମିଷ୍ଟ୍ରି ଲାବୋରେଟୋରୀ କରୁଥିଲେ, ଖୋଜିଲେ। He bore the rapture of the over soul. ଆମେ ତ ସୋଲ୍ କ'ଣ ଜାଣିନୁ, ଓଭର ସୋଲ୍, ତାର ଯେଉଁ ଆନନ୍ଦ, ତାର ଯେଉଁ ରାପଚର। ରାପଚର ମାନେ ଜୟ ନୁହେଁ, ଜୟ।
The rapture of spirit sense.
Joy, bliss, delight, rapture, epiphany, beatitude, ଏଇଭଳିଆ ଶବ୍ଦ ତାର ସ୍ତର ସ୍ତର ଅଛି। ତେଣୁ ଆମେ ଯେଉଁ ଜୟ ବୋଲିକିରି କହୁଛୁ, ତାହା ହେଉଛି ମିୟର ସବସର୍ଫେସ୍ ଜୟ, ଜୟ ମଧ୍ୟ ନୁହଁ। କାହିଁକି ନା ଜୟକୁ ଦୁଇ ପ୍ରକାର ଲେଖା ହେଇଛି। ଗୋଟିଏ ଜୟ ହେଉଛି ହେ ଆନନ୍ଦ ତୁମେ ଫେରିଯାଅ। ଯଦି ଆପଣମାନେ ଶୁଣିଥିବେ, ସେଠି କିଛି କିଛି ସମ୍ପୂର୍ଣ୍ଣ ହେବ ନାହିଁ। ଇଏ ବିରାଟ ଜିନିଷ, ସମ୍ପୂର୍ଣ୍ଣ ନୁହେଁ। ସମର୍ପଣ କରିଦେଇଛି, 41 ପ୍ରକାର ସମର୍ପଣ ଆମେ ଏବେ ଆଲୋଚନା କରିଥିଲୁ। ଶାନ୍ତି, 22 ପ୍ରକାର ଶାନ୍ତି ଆଲୋଚନା କରିଥିଲୁ। ତେଣୁ ଏସବୁ ଚାଲିଛି, ଯାହା ହଉ ପଢ଼ୁଛନ୍ତି, ଟିକେ ଟିକେ ପଢ଼ନ୍ତୁ, ସବୁ ଯାକ ଆପଣଙ୍କ ପାଖକୁ ଆସୁଛି। ତେଣୁ ତାକୁ କ'ଣ କହୁଛନ୍ତି? Bore the rapture of the over soul. ଜୟଟା ଦୁଇ ପ୍ରକାର ଲେଖା ହେଇଛି। ଜୟ ହେଉଛି କ'ଣ? Joy with its silver bribe. Bribe ମାନେ ଲାଞ୍ଚ ଦିଏ, ଲାଞ୍ଚ ଦିଆ ଆନନ୍ଦକୁ ଆପଣ ଜୟ ବୋଲିକରି କହୁଛନ୍ତି। ତାହାର ହାୟର ଫେଜ୍ଟା ହେଉଛି, ମା କହୁଛନ୍ତି, Let us give joy to others, for joy is ours. ଏ ଜୟ କାହା ପାଖରେ ନାହିଁ, ଜୟ ହେଉଛି ଆୱାର୍ସ। ଯଦି ଆପଣ କାହାକୁ ଜୟ ଦେଉଛନ୍ତି, ମୁଁ ଭଗବାନଙ୍କ ଠାରୁ ମା ଯେଉଁ ଜୟ ଆପଣଙ୍କୁ ଦେଇଛନ୍ତି, ସେଇ ଜୟକୁ ଆପଣ ନେଇକି ବାଣ୍ଟୁଛନ୍ତି। କିନ୍ତୁ ସେଇଟା ହେଉଛି ଆମେ ଯେଉଁ ଜୟ ବୋଲିକିରି କହୁଛୁ, ସେ ହେଉଛି ସବ୍ ସର୍ଫେସ୍ ଜୟ, ଅଧିକ କିଛି ନୁହଁ। ଯାହା ହଉ, ତେଣୁ ବର୍ତ୍ତମାନ କ'ଣ କଲେ? Bore the rapture of the oversoul. ଓଭରସୋଲରେ ଜୟ ନଥାଏ, ସେଠି ରାପଚର ଥାଏ। ଆସିକରି ପହଞ୍ଚିଲେ, ଧରିଲେ। ତାପରେ କ'ଣ ହେଲା? ଆଚ୍ଛା, ସେ କୋଉଠି ଥିଲେ ଆପଣଙ୍କୁ ଯଦି ପଚାରିବେ, ସେ ଯଦି ପ୍ରଥମେ କ'ଣ କହିଲେ ବୁଝୁଛନ୍ତି ନା ନାଇଁ? ବୁଝି ହଉଛି ନା ନାଇଁ? ହଁ, କହୁନାହାନ୍ତି ଟିକେ ବଡ଼ କରି। ହଁ, He scanned the secrets of the overmind, ପ୍ରଥମ line. Bore the rapture of the oversoul. ଥିଲେ କୋଉଠି? ବୁଝିଲ, ଥିଲେ କୋଉଠି? A borderer of the empire of the sun. Borderer of the empire of the sun, ସୂର୍ଯ୍ୟ ତାଙ୍କର ଯୋଉ ରାଜ୍ୟ ଥିଲା ତାର ସୀମାନ୍ତରେ ସୀମାନ୍ତବାସୀ ହେଇକି ରହିଥିଲେ। କିଏ ସେ ନା ପ୍ରଭୁ ପଣ୍ଡିଚେରୀରେ ନଥିଲେ, ଫିଜିକାଲି ଥିଲେ, କୁଆଡ଼େ ଯାଇଥିଲେ, କିନ୍ତୁ ସେ କୋଉଠି ଥିଲେ? Borderer of the empire of the sun. କରୁଥିଲେ କ'ଣ ତା ପଚାରିବି ତାପରେ। ଯଦି ଏମ୍ପାୟାର ଅଫ the ସନ୍ର ବର୍ଡରରେ ଠିଆ ହେଇଥିଲେ, କରୁଥିଲେ କ'ଣ? Attuned to the supernal harmonies. Attune ମାନେ ବୁଝୁଛନ୍ତି ତ? ବୁଝିପାରୁଛନ୍ତି ତ? ସୁପରନାଲ ହାରମୋନିଜ ସେଟା କ'ଣ? ଯୋଉ ସାବିତ୍ରୀର ଛନ୍ଦ ଯୋଉ ଆସୁଥିଲା, ତାଙ୍କରି ମଧ୍ୟ ଦେଇକରି ଆସୁଥିଲା, ଯାହାକୁ ବସିକରି ବର୍ଣ୍ଣ ଲେଖୁଥିଲେ। ବୁଝିଲେ ତ? ତାରେ ପଚାରିବେ, ସେଇ ସମୟରେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥାଟା କ'ଣ ଥିଲା, ଯୋଉଥିପାଇଁ କି ମା ତାଙ୍କୁ ପଠେଇଦେଲେ ଭିତରକୁ? ପୃଥିବୀ ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା, ପାରିନଥାନ୍ତା। କ'ଣ କଲା? କ'ଣ କରୁଛନ୍ତି? His finite parts approach their absolute. Finite part ମାନେ କ'ଣ ବୁଝୁଛନ୍ତି ତ? Approach their absolute. ମଣିଷ ହେଇକରି ସେ ଆଉ ନଥିଲେ। His actions, action ମାନେ ବୁଝୁଛନ୍ତି ତ? ଆପଣ କହିବେ କ'ଣ ତାଙ୍କର ଆକ୍ସନ୍ ଲେଖୁଥିଲେ, ନହେଲେ ବସିକରି କ'ଣ ଖିଆପିଆ କରୁଥିବେ, କ'ଣ କରୁଥିବେ ଆଉ ସିଏ ଆକ୍ସନ୍ ନୁହେଁ। Framed the movements of the gods. ଦେବତାମାନେ ଅମରାବତୀରେ ଯୋଉ ଲୀଳା କରନ୍ତି, ଭଗବାନଙ୍କର ଲୀଳା କରିବା ତାଙ୍କର ସେଇଭଳିଆ ହେଇଗଲା। ତାପରେ ପଚାରିବେ ତ ଚାଲିଗଲ କୋଉଠିକି? ଚାଲିଗଲ କୋଉଠିକି? ଚାଲିଗଲ ଅଣ୍ଡରଗ୍ରାଉଣ୍ଡ ହେଇଗଲ, ଭିତରକୁ ଚାଲିଗଲ। ଏ ପୃଥିବୀଟାକୁ ସମ୍ଭାଳିଲା କିଏ? His will took up the reins of the cosmic force. Rein ମାନେ କ'ଣ? ଲଗାମ। ସୂର୍ଯ୍ୟ ଯାଉଥିବେ, ଘୋଡ଼ା, ସାତଟା ଘୋଡ଼ାର କ'ଣ କରିଥିବେ? ଦଉଡ଼ି ଧରିଥିବେ, ଧରନ୍ତି ନା ନାଇଁ? His will, will କିଏ ସେ? ୱିଲ୍ର ଦୁଇଟା ଅର୍ଥ ଅଛି। ୱିଲ୍ ହେଉଛି ସଂକଳ୍ପ। ୱିଲ୍ ହେଉଛନ୍ତି କିଏ ସେ ନା ପ୍ରଭୁଙ୍କ ସଂକଳ୍ପ ହେଉଛନ୍ତି ମା। Lord thou willest and I execute. ମାଙ୍କର ତିନି ପ୍ରକାର ରୂପ ଦେଖାଯାଏ। କୋଉ ପ୍ରକାର ତିନି ପ୍ରକାର ରୂପ? ଆପଣ କହିବେ 12ଟା ରୂପ ଦେଖିଛି, ଚାରିଟା ମହାରୂପ ଦେଖିଛି, Four great aspects of the mother, Maheshwari, Mahakali, Mahalakshmi, Mahasaraswati. ଆରେ ସେତିକି ପର୍ଯ୍ୟନ୍ତ ଯାଇଛ, ତାପରେ ଆଉ ଯାଇନି। ଯୋଉଥିପାଇଁ କି ମହାସରସ୍ୱତୀ ଆଲୋଚନା କରିସାରିଲା ପରେ ଶ୍ରୀ ଅରବିନ୍ଦ କ'ଣ ଲେଖିଲେ? There are other great personalities of the Divine Mother, but they were more difficult to bring down. ଆସିନାହିଁ। Have not stood out in front with so much prominence in the evolution of our spirit. ବିବର୍ତ୍ତନ ଯୋଉ ପର୍ଯ୍ୟନ୍ତ ଯାଇଛି, ସେ ପର୍ଯ୍ୟନ୍ତ ତାଙ୍କ ଆଲୋଚନା ଭିତରେ ଯାହା ମଣିଷର ଜ୍ଞାନ ଯାଇଛି, ସେ ବୁଝିପାରିବ ନା। ତେଣୁ କୁହ ନାହିଁ, ଜାଣ ନାହିଁ। ଏଠି କ'ଣ କଲେ? ହିଜ୍ ମାଙ୍କର ତିନିଟା ରୂପ ଦେଖିବାକୁ ମିଳେ। ଗୋଟିଏ ହେଉଛି ଏକ୍ଜିକ୍ୟୁଟ୍ରିକ୍ସ, ସେକେଣ୍ଡ ମେଡିଆଟ୍ରିକ୍ସ, କୋଲାବୋରେଟ୍ରିକ୍ସ, ଥାର୍ଡ ହେଉଛି ମେଡିଆଟ୍ରିକ୍ସ। ତିନି ପ୍ରକାର ରୂପ ଭଗବାନଙ୍କର, ମାଙ୍କର ଦେଖାଯାଏ। ପ୍ରଥମେ ହେଉଛି କ'ଣ ନା ଏକ୍ଜିକ୍ୟୁଟ୍ରିକ୍ସ। ଏକ୍ଜିକ୍ୟୁଟ୍ରିକ୍ସ ମାନେ କ'ଣ? ଯିଏ ଏକ୍ଜିକ୍ୟୁଟ କରେ। Lord, thou willest and I execute. ହେ ଭଗବାନ, ତୁମେ ସଂକଳ୍ପ କରିଛ, ମୁଁ ତାକୁ କ'ଣ କରୁଛି? କାର୍ଯ୍ୟରେ ପରିଣତ କରୁଛି। ୱାଇ ଏକ୍ଜିକ୍ୟୁଟ, ଏକ୍ଜିକ୍ୟୁଟ କରୁଛନ୍ତି ବୋଲିକରି ତାଙ୍କ ନାଁ ହେଉଛି ଏକ୍ଜିକ୍ୟୁଟ୍ରିକ୍ସ। ସେକେଣ୍ଡ ହେଉଛି କ'ଣ? ତାଙ୍କର ରୂପ ହେଉଛି କ'ଣ ନା ମେଡିଆଟ୍ରିକ୍ସ। ମେଡିଆଟ୍ରିକ୍ସ ମାନେ କ'ଣ? She mediates between the two. ମା ବହିରେ ପଢ଼ିଛନ୍ତି, she mediates between the two. ପ୍ରଥମ ଲାଇନରେ ଲେଖା ହେଇଛି, ଶେଷ ଲାଇନରେ ଲେଖା ହେଇଛି। There are two powers that alone effect in their conjunction, the great and difficult thing which is the aim of our endeavor, a fixed and unfailing aspiration that calls from below and a supreme grace that answers between the answer from above. ଯେ the power that mediates between the sanction and the call. Sanction ଉପରୁ ଆସିଲା, call ତଳେ ଡାକୁଛନ୍ତି। କିଏ ସେ ନା presence and power of the Divine Mother mediates between the two. ତେଣୁ ଇଏ କ'ଣ କରୁଛନ୍ତି? ମେଡିଆଟ୍ରିକ୍ସ। ଯିଏ ମିଡିଏଟ୍ କରୁଛନ୍ତି ସେ ହେଉଛନ୍ତି ମେଡିଆଟ୍ରିକ୍ସ। ଥାର୍ଡ ରୂପ କ'ଣ ଜାଣିଛନ୍ତି ନା କୋଲାବୋରେଟ୍ରିକ୍ସ।
କୋଲାବରେଟିଭ, ଯିଏ କୋଲାବରେଟ୍ କରୁଛି, ଭଗବାନ ଯାହା କହିଛନ୍ତି ଆଁ କରିକି ରହିଛନ୍ତି, କୋଲାବରେଟ୍ କରିବେ। ଆଜି ଯେଉଁ ଦିନରେ କୋଲାବରେଟର କହୁଛନ୍ତି, ଡକ୍ଟର ସାନ୍ୟାଲକୁ କହୁଛନ୍ତି ମା, "I want one hours retire." ପ୍ରଭୁ ରହିଛନ୍ତି, ବିଛଣାରେ ଅଛନ୍ତି। ଆକୁ ଆଲୋଚନା କରୁନି, କାରଣ ସେଇଟା ବହୁତ ବଡ଼ ବଡ଼ ଜିନିଷ। ମୁଁ ତାକୁ ଯଦି କାଲି ଆପଣ ଏ ୟୁଟ୍ୟୁବରେ ଆସିଲା ପରେ ସେକେଣ୍ଡଟା ଯଦି ଶୁଣିବେ ତାକୁ। ମା କହୁଛନ୍ତି I want, doctor ସନ୍ୟାଲକୁ କହୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ଚମ୍ପକଲାଲ ତାଙ୍କ ଗୋଡ଼କୁ ମେସେଜିଂ କରୁଛନ୍ତି, ତାଙ୍କୁ ପାଣି ଦିଆଯାଉଛି ପିଇବା ପାଇଁ। ଏହି ସମୟରେ କ'ଣ କରୁଛନ୍ତି? କିଏ ସେ? ଶ୍ରୀ ଅରବିନ୍ଦ। ସେ ମା କହୁଛନ୍ତି ଡକ୍ଟର ସନ୍ୟାଲକୁ, "I want one hours retire." ଗୋଟିଏ ଘଣ୍ଟା ପାଇଁ ମୁଁ ଯିବି। ସନ୍ୟାଲ ଅନେଇକି ରହିଛନ୍ତି, କିଛି କହୁନାହାନ୍ତି। ସେତିକିବେଳେ ତାପରେ କମେଣ୍ଟ ଆସୁଛି କ'ଣ ଜାଣିଛନ୍ତି ନା? ସେମାନେ ହେଉଛନ୍ତି ଏକ, କାରଣ ସେଇ ସମୟରେ ଯିଏ ନାହିଁ ସିଏ କହିବ ନା, ପ୍ରଭୁଙ୍କର ଏଇଭଳିଆ ଅବସ୍ଥା, ମା କହୁଛନ୍ତି ମୁଁ ରିଟାୟାର ମାନେ ଯିବି, କୋଉଠିକି ଯିବି, ଏ କରିବି, ସେ କରିବି। ସେତିକିବେଳେ ଲେଖୁଛନ୍ତି, ରିଟାୟାର ଯେଉଁ କହୁଛନ୍ତି, ଭଗବାନଙ୍କ ଚେତନା ଓ ମାଆଙ୍କ ଚେତନା ଏକ ହେଉଛି ଅଦ୍ୱିତୀୟ। ତେଣୁ ସେ ଯେଉଁଠି ରହିଲେ ବି ଆମ୍ବ ପତ୍ର ଯଦି ସମୁଦ୍ରର ଗଭୀରତା ଭିତରେ ବସିବ, ସେ ଆମ୍ବ ପତ୍ର ଆଉ କିଛି ହେଇପାରିବ ନାହିଁ। ସିଏ ଜାଣନ୍ତି ମୋତେ କ'ଣ କରିବାକୁ ପଡ଼ିବ। ତେଣୁ ସେ ଯେତେବେଳେ କ'ଣ କରୁଛନ୍ତି, ଚାଲୁଛନ୍ତି। ଆଉ ଗୋଟେ ଜିନିଷ ମୋର ମନେ ପଡ଼ୁଛି କହୁଛି। କେତେବେଳେ ସମାଧି ହେଇଗଲା, ତାପରେ ମାନେ ଆଙ୍କୁ କାହାକୁ କହିଲେ, ଉଦାର ପିଣ୍ଡ, ଉଦାର ପିଣ୍ଡକୁ କହିଲେ ଦୁଇଟା ଫ୍ଲୋର୍ କରିଦେବ, 10 ଫୁଟ ତଳକୁ ଯିବ, ଦୁଇଟା ଫ୍ଲୋର୍ କରିଦେବ। ସେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରୁଛନ୍ତି, ଉଦାର ମୋ ଭଳିଆ ଚେତନା ଦେଇକି ପ୍ରଶ୍ନ ପଚାରୁନାହାନ୍ତି, "Why two chambers?" ମାକୁ ପଚାରୁଛନ୍ତି, "Why two chambers?" ମା କ'ଣ କହୁଛନ୍ତି ଜାଣିଛନ୍ତି? "I order you to do so. I order you to do so." ଭଗବାନ କହୁଛନ୍ତି, ମୁଁ କିଏ ଆଜ୍ଞା? ବୁଝିଲେ, କରିଦେଲେ। ତାପରେ ମା ବସିକିରି ବୁଝାଉଛନ୍ତି, ଦୁଇଟା ଚାମ୍ବରର ରହସ୍ୟ କ'ଣ ଜାଣିଛୁ ପଚାରୁଛନ୍ତି, ବୁଝାଉଛନ୍ତି। ଆସିବ ଯଦି ହବ ଶୁଣିବେ ତାକୁ। ଦୁଇଟା ଚାମ୍ବରର ରହସ୍ୟ କ'ଣ ଜାଣିଛୁ ନା? ସେ ବୁଝାଉଛନ୍ତି। ସେ ବୁଝିଥାନ୍ତେ, ପଚାରିଥାନ୍ତେ କାହିଁକି? ମୁଁ ଏଥିରେ ପଚାରି ଦେଇଥାନ୍ତି, କାହିଁକି ନା ଜାଣିବି ନଜାଣିଲେ କେମିତି ହେବ? ଗୋଟିଏ କଥା ଜାଣିଲେ ତ ମୁଁ ତା ପୂର୍ବରୁ ଯିବି ନା। ମୁଁ ଏଥିରେ ପଚାରି ଦେଇଥାନ୍ତି। ସେ ପଚାରୁଛନ୍ତି, କିଛି କହିପାରୁନାହାନ୍ତି, ରହୁଛନ୍ତି। ମା କହିଛନ୍ତି, "I order you to do so." କରିଦେଇ ସାରିଲେଣି। ମା କହୁଛନ୍ତି, ଦୁଇଟା ଚାମ୍ବରରେ ଗୋଟିଏଟା କ'ଣ କାହା ପାଇଁ ନେଇଯାଇଛି? ନ୍ୟାଚୁରାଲି ପ୍ରଭୁ। ସେକେଣ୍ଡ ଚାମ୍ବରଟା ହଷ୍ଟାଇଲ୍ ଫୋର୍ସ ମାନେ ଗେସ୍ କରିବେ କ'ଣ ଜାଣିଛନ୍ତି ନା? ମାଙ୍କର ବୋଧେ ଟାଇମ୍ ହେଇସିଗଲା। ଯେତେବେଳେ ମାଙ୍କର ଟାଇମ୍ ଆସିଗଲା ବୋଲି ଭାବିବେ, ସେମାନେ କ'ଣ ଦେବେ ଜାଣିଛନ୍ତି ନା? ଖୁସି ହେବେ। ଖୁସି ହେଇକି କହିବେ, ଆକୁ ଟର୍ଚର କରିବୁ ନାହିଁ କିମ୍ବା ତାକୁ ବିରୋଧ କରିବୁ ନାହିଁ। ହଷ୍ଟାଇଲ୍ ଫୋର୍ସର ଆକ୍ରମଣରୁ ଏସ୍କେପ୍ କରିବା ପାଇଁ ବଜାରର ଗଳି କନ୍ଦିକି ଯଦି ଯେମିତି ଆପଣ ବାଇପାସରେ ପଳାଉଛନ୍ତି, ମା ସେମିତି ଏଇ ଜିନିଷ କରୁଛନ୍ତି। ସୁପର କୋମାରେ ପ୍ରଭୁ ଅଛନ୍ତି, ସୁପର କୋମାରେ ଅଛନ୍ତି, ନିରୋଦ ଭରଣ ବସିଛନ୍ତି, ବୁଝିଲେ? ଶ୍ରୀ ଅରବିନ୍ଦ ଅନଉଛନ୍ତି, ଅନେଇକି ତାଙ୍କୁ କହୁଛନ୍ତି, "Nirod, what is time?" ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି କ'ଣ ଆନ୍ସର ଦେବେ। ଏଭଳିଆ କୋମାରେ ପାଟି ଖୋଲିବା କଥା ନୁହେଁ। ପ୍ରଭୁ ତାକୁ କହୁଛନ୍ତି, ପ୍ରଭୁକୁ ମାନେ ଇଏ କହୁଛନ୍ତି, ତାକୁ ପଚାରୁଛନ୍ତି, "What is time?" ସେ କ'ଣ ଉତ୍ତର ଦେଉଛନ୍ତି? "Sir, sir, it is 1 o'clock." ମାନେ ଚିନ୍ତା କରନ୍ତୁ, ମୋତେ ପଚାରିଲେ କ'ଣ 1 ଓ କ୍ଲକ୍, ଏଇ ଘଣ୍ଟାଏ ଆଉ 15 ମିନିଟ୍ ଅଛି, ଘଣ୍ଟାଏ ବାଜିବ। ମୁଁ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି କି 10 ମିନିଟ୍ ଅଛି, ମୋତେ କହିଦେଇଥାନ୍ତି। ସେ କହୁଛନ୍ତି, "Sir, sir, it is 1 o'clock." ତାପରେ ଗଲା, ସରିଲା। ପ୍ରଭୁ ତା ଭିତରେ ଅଛନ୍ତି। ମାଙ୍କୁ ଯାଇକରି କେହି ଜଣେ ପଚାରୁଛନ୍ତି, ପ୍ରଭୁ, why don't you use your supernatural power? You are beyond all. ସବୁ ଯାକ ତା ବିଷୟରେ ସେ କରୁନୁ। ନୋ, ନୋ। କାହିଁକିନା ଭାଇ ତା ପୂର୍ବରୁ କହୁଥିଲେ, ଟିକେ ପୂର୍ବରୁ କହୁଥିଲେ, ମା କହୁଛନ୍ତି ମୁଁ ଯିବି। ନା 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 ନା, ତୁ ଯିବୁ କାହିଁକି? Your body is prepare for that purpose, I have to go. ଯେଉଁଥିପାଇଁ କହିଲେ କ'ଣ, His will took up the reins of the cosmic force. ପୃଥିବୀର ଯେତେ ଶକ୍ତି ଥିଲେ ସବୁ ଗୁଡ଼ାକର ଲଗାମ ରଖୁ କାଣ କରେ ନା ମା ହାତରେ ଛାଡ଼ି ଦେଇକି ଚାଲିଗଲେ। ଆମେ ଭାବୁଛୁ କ'ଣ ପଣ୍ଡିଚେରୀ କହୁଛନ୍ତି। ମା ମଧ୍ୟ କହିଛନ୍ତି, ନଭେମ୍ବର 17ରେ ଆଲୋଚନା କରିଥିଲେ ଯେତେବେଳେ ମହାପ୍ରୟାଣ, ସେତେବେଳେ ମଧ୍ୟ କହିଥିଲେ। ମାଙ୍କୁ ଯେତେବେଳେ ପଚାରୁଛନ୍ତି, ମା କହୁଛନ୍ତି, ମା କହିଥିଲେ, ପ୍ରଭୁ କହିକିରି ଯାଇଛନ୍ତି ମୋ ହାତରେ ଆଶ୍ରମର ଦାୟିତ୍ୱ ଦେବା ପାଇଁ। ବୁଝିପାରୁଛନ୍ତି? To some of his devotees. ଆଉ ସେ ଯାଉନି। ଯେତେବେଳେ ପ୍ରଭୁ ପଚାରୁଛନ୍ତି, "Sir, why don't you use your supernatural powers to get cure?" No, no, no. ମା କହୁଛନ୍ତି ନା। ହେଇଗଲାଣି ତ, ସମୟ ହେଇଗଲାଣି ତ। ନୋ, ନୋ, ନା। ତାପରେ ପଚାରୁଛନ୍ତି କାହିଁକି ନା, କ'ଣ କରିବା ପାଇଁ ନା? ତାହେଲେ ପ୍ରଭୁ ନିଜେ ପଚାରୁଛନ୍ତି, "That reason I can't explain. I can't explain."
ବୁଝେଇ ପାରିବେନି ତାର କାରଣ କ'ଣ ତା ପଛରେ ଅଛି। ପୁନର୍ବାର ଆଗକୁ ଯାଉଛନ୍ତି, ଟିକେ ପରେ ପୁନର୍ବାର ଯାଉଛନ୍ତି। ଯେତେବେଳେ ପ୍ରଭୁ ରହିଛନ୍ତି, ଆସିକରି ପହଞ୍ଚୁଛନ୍ତି, ମା ପହଞ୍ଚିଲେଣି। ମା କ'ଣ ସବୁ ହେଇଯାଉଛି, ଏସବୁ କ'ଣ ହେଇଯାଉଛି? This is supreme will, this is supreme will. ଭଗବାନ ଚାହିଁଛନ୍ତି ଯାହା, ତାହା କ'ଣ ବ୍ୟର୍ଥ ହେବ? ସିଏ ଚାହିଁଛନ୍ତି, ତା ପଛରେ ଗୋଟେ ସିଗ୍ନିଫିକାନ୍ସ ଅଛି। ପଛକୁ ଫେରି ଆସନ୍ତୁ, ସମୟ ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯାଉଛନ୍ତି କାହିଁକି? ଆପଣ କହିବେ ଶ୍ରୀ ଅରବିନ୍ଦ କାହିଁକି ଛାଡ଼ିଲେ? ଆପଣ କହିବେ କ'ଣ ନା ମା ଚାହିଁଲେ ଛାଡ଼ିଦେଲେ, ମା କହିବୁ ତାକୁ ଦେଇଦେଲେ, ସୁପ୍ରାମେଣ୍ଟାଲ ଫୋର୍ସ ଆସି ପହଞ୍ଚିବ। ଭଗୀରଥ ଯେତେବେଳେ ଗଙ୍ଗାକୁ ଆଣିଲେ, ସେତେବେଳେ ଗଙ୍ଗାରେ ପୃଥିବୀଟା ପ୍ରସ୍ତୁତ ହେଇନାହିଁ। ତେଣୁ ପୃଥିବୀଟା କ'ଣ କରିବା ପାଇଁ ଭାଙ୍ଗିଯିବ, ଫାଟିଯିବ। ସେତେବେଳେ କ'ଣ କରିବେ ନା ମହାଦେବ ଆସିକରି କ'ଣ କଲେ ନା ମୁଣ୍ଡ ଲେଖାଇଲେ, ସେଇ ତାଙ୍କରି ଉପରେ ସ୍ୱର୍ଗର ଗଙ୍ଗା ଧରିଲା, ତା ପ୍ରେସରଟାକୁ ସିଏ ବିୟର କଲେ, ଇଏ କ'ଣ କଲା, ବହିଗଲା, ପୃଥିବୀର ହିତ କଲା। ସେମିତି ସେକେଣ୍ଡ କେସ୍ କ'ଣ ହେଲା ନା ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କଲା, ପୃଥିବୀକୁ ଗ୍ରହଣ କରିବା ପାଇଁ ସମର୍ଥ ନଥିଲା, ସେଥିପାଇଁ ପ୍ରଭୁ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ଏହା ହେଲା ନା ନାହିଁ? ତେଣୁ ମାଆକୁ ଯେତେବେଳେ ପଚରା ଯାଉଛି, ମା ଇଏ ସବୁ ଯେଉଁ ଜିନିଷ ହେଲା, ସୁପ୍ରାମେଣ୍ଟାଲ ୱିଲ୍, ଇଏ ସିଏ ଜିନିଷ ହେଉଛି, ଯାହା ସବୁ ଘଟି ଘାଟି ଯାଉଛି, ସେସବୁ ଗୁଡ଼ାକର କ'ଣ ହେଇଛି, କ'ଣ କରିବା ପାଇଁ ହେଉଛି? ଆମେ ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି, ମାଆକୁ ଡାକୁଛନ୍ତି, କିନ୍ତୁ ମା କ'ଣ କରୁଛନ୍ତି? ମା ଯାଇକି ଅଛନ୍ତି, "Speak not my secret name to the hostile time." ସେଠି ପ୍ରଭୁ ବୋଲିକରି ଆପଣ କହିଦେଉଛନ୍ତି। ମାଙ୍କର ସେଇ ଗାରିମା ଥିଲା, because is ମା, ନିଜ ଭିତରେ ଅହଙ୍କାର ନଥିଲେ। "Lord, thou willst and I execute." ତିନିଟା ଲାଇନ୍ ମା କହୁଛନ୍ତି। କ'ଣ କହିଲେ ଜାଣିଛନ୍ତି ନା? "Speak not my secret name to the hostile time." ଏଠି ତ ଗଙ୍ଗା ଆସିଲେ ପୃଥିବୀ ଫାଟିଯିବ, ଅତିମାନସ ଶକ୍ତି ଆସିଲେ ପୃଥିବୀଟା କ'ଣ ହବ? ଧ୍ୱଂସ ହେଇଯିବ। କିନ୍ତୁ ମାଙ୍କ ନାଁ ଶୁଣିଲେ ପୃଥିବୀ ଫାଟିଯିବ। ମୁଁ କହୁନି, ମନରୁ କହୁନି, ଆପଣଙ୍କୁ କହୁଛି, କାରଣ ଆପଣ ପଚାରିବ ମୋତେ, ଇଏ ତ ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ଯିବ, କେହି ଜଣେ ପ୍ରଶ୍ନ ପଚାରିବ। ପୃଥିବୀରୁ ସ୍ୱର୍ଗ ଗଙ୍ଗା ଯେତେବେଳେ ଆସିଥାନ୍ତା, ପୃଥିବୀ ପ୍ରସ୍ତୁତ ହେଇଥିଲା, ଭାଙ୍ଗି ଯାଇଥାନ୍ତା। ସୁପ୍ରାମେଣ୍ଟାଲ ଫୋର୍ସକୁ ଡିସେଣ୍ଡ କରିବା ପାଇଁ ଆଜି ଆପଣଙ୍କର ଦେଖୁଛନ୍ତି ମହାପ୍ରୟାଣ ଦିବସ ବୋଲିକି ପାଳନ କରୁଛନ୍ତି। ମା କହୁଛନ୍ତି ମୋ ନାଁ ବି କହିବୁ ନାହିଁ। "Speak not my secret name to the hostile time." ନାଇଁ, ନେମ୍ଟା କେମିତିକା ନା ସିକ୍ରେଟ୍ ନେମ୍। ମୀରା ବୋଲିକିରି ସମସ୍ତେ ଜାଣିଛନ୍ତି, କିନ୍ତୁ ଅନେକ ନାଁ ଅଛି ଜାଣିନାହାନ୍ତି। "Speak not my secret name." ନାଁ ପୂର୍ବରୁ ଲଗାଉଛନ୍ତି ସିକ୍ରେଟ୍ ନେମ୍। ଟାଇମ୍ଟା କେମିତି ନା hostile time. "Speak not my secret name to the hostile time." ତାପରେ କହୁଛନ୍ତି କ'ଣ? Truth born too soon might break the imperfect earth. Truth born too soon, ହଠାତ୍ ସୃଷ୍ଟି ହେଇଥିବା ସତ୍ୟଟାକୁ ଯଦି ଅସମାପ୍ତ ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଠିଆ ହବୁ, ଭାଙ୍ଗିଯିବ। ତେଣୁ ମୁଁ ନାଁ କହନା, ନାଁ ମଧ୍ୟ ଶୁଣିଲେ ଏ ପୃଥିବୀ ସମ୍ଭାଳି ପାରିବ ନାହିଁ। ଏଇ ହେଉଛନ୍ତି ମା। ସିଏ ତ ସ୍ୱର୍ଗ ଗଙ୍ଗା କଥା କହୁଛନ୍ତି, ଅତିମାନସ ଶକ୍ତି କଥା କହୁଛନ୍ତି, ନାଁ ଶୁଣିଲେ ମଧ୍ୟ ଆଇବ ନା। Man is too weak to bear the infinite weight. ଆପଣ କେତେ କିଲୋ ନେଇପାରିବେ? ଆଜି 20, 10, 20 ହଜାର ଟଙ୍କା ଖର୍ଚ୍ଚ କରି ଆପଣ ଭୋଜି ଭାତ କରୁଛନ୍ତି, ଆପଣ ଚାକିରି କରୁଛନ୍ତି, ପଇସା ଅଛି, ଠିକ୍ ଅଛି, ସବୁଦିନ କରିପାରିବେ? ଆପଣ ଆସିଛନ୍ତି ବହୁ କଷ୍ଟ କରି 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର ପୂର୍ବରୁ ପଳେଇ ଆସିଛନ୍ତି। ଓଜନ ନେବେ 50 କିଲୋ ଟେକିକିରି ନେଇଯାଇପାରିବେ, ଇନଫିନିଟିର ୱେଟ୍କୁ ଟେକିପାରିବେ? Man is too weak. କେମିତିକା ମଣିଷ କ'ଣ ଖାଲି ୱିକ୍ ନୁହେଁ, ଟୁ ୱିକ୍। କ'ଣ ପାଇଁ ୱିକ୍? କାହିଁକି ମୁଁ ତ ଚାଲୁଛି ବୁଝୁ, ମୁଁ ତ ମୋଟା ସୋଟା ହୃଷ୍ଟପୁଷ୍ଟ ଦେଖାଯାଉଛି। To bear the infinite weight, ଯେଉଁ ୱେଟ୍ଟା ହବ ଆସିବ, ସୁପ୍ରାମେଣ୍ଟାଲ ଫୋର୍ସର ଯେଉଁ ୱେଟ୍ ଆସିବ, infinite weight. Truth born too soon, ହଠାତ୍ ଆସିକରି ପହଞ୍ଚିଯିବ, ଆପଣ ଜାଣିନଥିବେ। Might break the imperfect earth. Earth ପ୍ରସ୍ତୁତ ହେଇନାହିଁ। ଏଇଭଳି ଏକ ଦିନରେ, ଏଇଭଳି ଏକ ସମୟରେ ଆପଣ ଆସିକରି ପହଞ୍ଚିଛନ୍ତି, ଆସିଛନ୍ତି କ'ଣ କରିବା ପାଇଁ ନା ସମାଧିକୁ ଆସିକରି ସମାଧିକୁ ଇଏ କରିବା ପାଇଁ ଆସିଛନ୍ତି। ଆଉ ଗୋଟେ କଥା କହୁଛି, ସରିଲାଣି, ସମୟ ହେଇଗଲାଣି। 111 ଘଣ୍ଟା ସମାଧି ବେଳକୁ ଆଲୋଚନା କରିବା, ତଥାପି ଖାଲି ବସିଛନ୍ତି ବୋଲିକରି ମୁଁ କହିଦେଉଛି। ଶ୍ରୀ ଅରବିନ୍ଦକୁ ରଖାଗଲା, ସୁନ୍ଦର ସ୍ପଟଲେସ୍ ହ୍ୱାଇଟ୍ କ୍ଲଥ୍ ଘୋଡ଼େଇ ଦିଆହେଇଛି, ଶ୍ରୀ ଅରବିନ୍ଦ ଶୋଇଛନ୍ତି। ସେତେବେଳେ କ'ଣ କହୁଛନ୍ତି? ଲାଇଟ୍ କମ୍ସ, ଗ୍ରୋସ୍, ଏନଲାଇଟେଣ୍ଡ, କ'ଣ କହୁଛନ୍ତି? Turns into a golden shape. କେବେ ଭାବିଛନ୍ତି? ହଁ, ଦେଖିଲୁ ସବୁବେଳେ କ'ଣ ହେଇଥିଲା ନା ସ୍ୱର୍ଣ୍ଣ ମାନେ କ'ଣ ସୁବର୍ଣ୍ଣ ରଙ୍ଗର ଜ୍ୟୋତି ତାଙ୍କୁ ଗ୍ରହଣ କରିଥିଲା, 111 ଘଣ୍ଟା ପର୍ଯ୍ୟନ୍ତ ଫେଡ୍ କରିନଥିଲା। କେବେ ଭାବିଛନ୍ତି ତା ଭିତରେ ସତ୍ୟ କ'ଣ? ନା ଖାଲି ଏମିତି ଜଣେ କହିଦେଲା ବୋଲିକି ଯାହା ଲେଖିଦେବ? ଲାଇଟ୍ ଆସୁଛି, ଘେରି ଯାଉଛି, ଗ୍ରୋ କରୁଛି, ଚାରିପଟେ ରହିଛି, turn into a golden shape. ସେ ଶକ୍ତି ଯାଉନାହିଁ। ତେଣୁ ମାକୁ ଯେତେବେଳେ କହୁଛନ୍ତି, ମା ମାନେ ଯେତେବେଳେ କହୁଛନ୍ତି ଇଏ କରିବା ପାଇଁ, ମା କହୁଛନ୍ତି 111 ଘଣ୍ଟା ଗଲା ପରେ ଡକ୍ଟର ସନ୍ୟାଲ କହୁଛନ୍ତି, "Light is fading, we must prepare." ସେଠୁ ମା ତାକୁ କହୁଛନ୍ତି, "I am waiting for the sign, I am waiting for the sign." ତାପରେ କହୁଛନ୍ତି, ମା ପ୍ରସ୍ତୁତ କରିବା, "You may do so, you may do so." ଚାଲି ଯାଉଛନ୍ତି କୋଉଠିକି? ତିଆରି ହେଇଗଲା କଫିନ୍, ତିଆରି ହେଇଗଲା। ମୁଁ ଯାଉନି, ଆଜି ରାତିରେ ଶୁଣିବେ, ଆସିଛି କିଛି କିଛି ଶୁଣିବେ। କଫିନ୍ଟା ତିଆରି ହେଇଗଲା, ତାକୁ ଏୟାର ଟାଇଟ୍ କରିଦେଲେ। ଏୟାର ଟାଇଟ୍ କାହିଁ କରିଦେଲ? କଫିନ୍ଟା ଏୟାର ଟାଇଟ୍ କରିଦେଲ, no external force could rush in and କ'ଣ କରିବ? ସ୍ପଏଲ୍ ଦ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତା ଭିତରେ କ'ଣ ଅଛି? ପ୍ରଭୁ ରହିଛନ୍ତି, ଆସିକରି ପହଞ୍ଚିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି, ଯେତେବେଳେ ଉଦାର ପିଣ୍ଟୋ ଲେଖୁଛନ୍ତି, ମୁଁ ତାଙ୍କୁ ନେଇକରି ଗଲି। କେମିତି ନା ସ୍ମେଲ୍ ଗୋଟେ ଆସୁଥିଲା, smell not the scent, foul smell. କେମିତି ନା ସିଲେଷ୍ଟିଆଲ ଫ୍ରାଗ୍ରାନ୍ସ, ସିଲେଷ୍ଟିଆଲ ଫ୍ରାଗ୍ରାନ୍ସ। ତାପରେ କ'ଣ କହିଲେ ଜାଣିଛନ୍ତି ନା? ମୁଁ ଗାଧେଇଲିନି 2 ଦିନ, ପୋଷାକଟା ଧୋଇଲିନି। କାହିଁକି? ଆଜି ହେଉଛି ସେହି ପାବନ ଦିନ, ସେହି ପୁଣ୍ୟ ଗଙ୍ଗାର ସ୍ରୋତ ବହି ଯାଉଛି, ଯାହା ଦେହରେ ଆମେ ଅବଗାହନ କରୁଛନ୍ତି। ତେଣୁ ଅନ୍ତତଃ ଅତୀତ ଅଣବାହୁଡ଼ା ଫେରିବ ନାହିଁ। ଭବିଷ୍ୟତର ମୁହଁକୁ ଆପଣ ଦେଖି ନାହାନ୍ତି, କିନ୍ତୁ ଆସିବ ହିଁ ଆସିବ। ଚେତନାର ବିବର୍ତ୍ତନକୁ ଧରିକରି ସାଥିରେ ଯାଉଥିବା ଆପଣମାନେ ଉନ୍ନତ ଚେତା ପବିତ୍ର ଆତ୍ମାମାନେ, ଆଜିର ସେହି ପାବନ ମହାପୂର୍ବ ପର୍ବ ମହାପ୍ରୟାଣ ଦିବସ, ଯେଉଁଥିରେ କି କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି ନିଜକୁ ଅପସରେଇ ନେଉଛନ୍ତି, ନେଇଛନ୍ତି, ଏଇଭଳି ଏକ ପାବନ ଭୂମିରେ ତଥା ପ୍ରଥମାଷ୍ଟମୀ ପରି ଏକ ଶୁଭ୍ର ସୁନ୍ଦର ସଦିନରେ ଅନ୍ତତଃ ପ୍ରଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। Let us be worthy of Sri Aurobindo. ଅନ୍ତତଃ ଆମେ ଯୋଗ୍ୟ ହୋଇ ଉଠୁ। କରିପାରିବା ନାହିଁ, let us be worthy of Sri Aurobindo. ନମସ୍କାର।